ଆବେ ଶୁଣ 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 ଡକ୍ଟର, ଭଲ ଦଶା ଅଛି ଯଦି ଟୋକିକୁ ଛାଡ଼ିଦେ, ନହେଲେ ଶଳା ପୁରା ଖଲାସ କରିଦେବି।
ଓଇ ସଟା, ତୋର ଯାହା ଇଚ୍ଛା ସେୟା କର, କିନ୍ତୁ ମୁଁ ଶୀତଲ ହାତ ଛାଡ଼ି ପାରିବିନି।
ତାହେଲେ ତୁ ମରିବାଟା ପୁରା ଫାଇନାଲ।
ଚୁପ୍ କର।
ଆମେ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶୁଣ ଡକ୍ଟର, ଏବେ ତୋରି ଆଖି ସାମ୍ନାରେ ଟୋକିଟାକୁ ନେଇଯିବି, ଦେଖିବି ତୁ ମୋର କଣ କରିବୁ।
କିନ୍ତୁ ମୁଁ ତ ତମର କିଛି କ୍ଷତି କରିନି, କଣ ପାଇଁ ତମେ ମତେ ଉଠେଇ ନେବ?
ଆମେ କେବଳ ଟଙ୍କା ପାଇଁ। ସେ ଶଳା ତ ହେଲ୍ପର ଦରକାର ଚୁଲବୁଲି ପ୍ରଜାପତି, ଆଉ ମୋ ଦରକାର ଟଙ୍କା। ଆଲୋ ମୁଁ 5 10ଟା ଉଠେଇ ନେଇ ସାରନ୍ତିନି, ହେଲେ ସେ ଶଳା ଦେହ ଦରକାର ସୁନ୍ଦରୀ ଝିଅ, ଆଉ ଯାହା ମଥାରେ ସିନ୍ଦୁର ଲାଗିନଥିବ। ଆଉ ଦୁଇଟା ଯାକ ତୋ ପାଖରେ ମ୍ୟାଚ୍ କରିଗଲା। ତୁ ଦେଖିବାକୁ ସୁନ୍ଦରୀ ଆଉ ତୋ ମଥାରେ ସିନ୍ଦୁର ଲଗେଇ, ଆଲୋ ତୋତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ଅବେ ମତେ ମୁଠା ମୁଠା ଟଙ୍କା ମିଳିବ, ଅବେ ମୋ ପକେଟ ଗରମ ହବ। ଇଏ ହୋ ଅବେ।
ମନା କରୁଛି ମତେ ଚାଲ ଚାଲିଯା, ତା ନହେଲେ ମୁଁ ମୋ ଭାଇକୁ ଫୋନ କରିବି।
କିଏ ବେ ତୋ ଭାଇ?
ଶିବା କବାଡ଼ିଆ। ଯଦି ବଞ୍ଚିବା ପାଇଁ ଚାହୁଁଛ ତାହେଲେ ଏଠୁ ଚାଲିଯା।
ଆବେ ଚୁପ, ଶିବା କବାଡ଼ିଆର ଭୟ ମତେ ଦେଖାଉଛୁ। ଆବେ ତୋ ଭାଇ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅର ଜୀବନ ବର୍ବାଦ, ଆଜି ତା ଭଉଣୀ ଜୀବନ ବର୍ବାଦ ହେଲେ କ୍ଷତି କଣ?
ଚୁପ୍ କର କହୁଛି।
ଆବେ ଚୁପ, ବିଲକୁଲ ଚୁପ। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧାଇବା ତୋ ନସିବରେ ଲେଖା ନାହିଁ। ସେମିତି ଜୀବନ ସାରା ଟିକିଲି ପିନ୍ଧି ଘରକୁ ମନେକର ଦରକାର ଆସିବ। ଏ ସୁନ୍ଦରୀ, ଆଲୋ ମୁହଁ ବୁଲେଇ ଠିଆ ହେଇଛି କଣ? ଅବେ ଚାଲ, ମୋ ପକେଟ ଗରମ କର। ଅବେ ଚାଲ। ଅବେ ଯିବୁ କୁଆଡ଼େ? ସହରର ସବୁ ରାସ୍ତାରେ ମୁଁ ଜାଲ ବିଛେଇ ଦେଇଛି, ଯୁଆଡ଼େ ବି ଯିବୁ ଛଟପଟ ହେଇ ପଡ଼ିବୁ। ଆବେ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ। ଏ ପାଜି, ଟୋକା ଟୋକି ଦିଟା ଦୌଡ଼ିକି ଗଲେ ଦେଖିଛୁ କି?
ନା, ମୁଁ କାହାରିକୁ ଦେଖିନି। ତା ଛଡ଼ା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ପାଖରେ, ମୁଁ ଆଉ କାହାକୁ କାହିଁକି ଦେଖିବି?
ତୋ ଆଖି ସବୁବେଳେ ଈଶ୍ୱର ପାଖରେ, ଟୋକି ଫୋକି ଜମା ଦେଖୁନି। ହେ, ବିଲକୁଲ ବେକାର ଅଛି ସାର୍।
ସମୟ ଏମିତି ବଦଳିଗଲାଣି ଯେ ମଣିଷ ଆଉ ବାଟରେ ଚାଲୁନି। କେମିତି ଚାଲିବ? ପାଦ ତ ଅବାଟରେ ଚାଲିବାର ଅଭ୍ୟସ୍ତ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ। ପାରିବେ ମତେ ଟିକେ ସାହାଯ୍ୟ କରିପାରିବେ?
ଏ ସନ୍ନ୍ୟାସୀ ପାଖରୁ ତମେ କି ସାହାଯ୍ୟ ଚାହୁଁଛ ଦେବୀ?
ମୁଁ ଚାହୁଁଛି।
କୁହ, କଣ ଚାହୁଁଛ ତମେ?
ମୁଁ ତମ ହାତରେ ଟୋପାଏ ସିନ୍ଦୁର ଚାହୁଁଛି।
ତମେ ଭୁଲ ଠିକଣାରେ ପହଞ୍ଚିଗଲ ଦେବୀ। ମତେ ମାଗିଲେ ମୁଁ ତମକୁ ଜୀବନ ଦେଇପାରିବି, ହେଲେ ସିନ୍ଦୁର ନୁହଁ।
ମୋର କିନ୍ତୁ ତମ ସିନ୍ଦୁର ଦରକାର। ଜୀବନଟା ନଷ୍ଟ ହେଇଗଲା ପରେ ମୋର କେବଳ ଆପଣଙ୍କ କଥା ମନେ ପଡ଼ିଲା। ଯୁଆଡ଼କୁ ଚାହିଁଲି କେବଳ ଆପଣ ଦେଖାଗଲେ। ପ୍ଲିଜ ମତେ ଦୟା କରନ୍ତୁ, ମୋ ମଥାରେ ସିନ୍ଦୁର ଲାଗିଗଲେ ମତେ ନୂଆ ଜୀବନ ମିଳିଯିବ। ମତେ ଏତେ ଟିକେ ଦୟା କରନ୍ତୁ।
କ୍ଷମା କରିବେ ଦେବୀ, ଏ ସନ୍ନ୍ୟାସୀର ସଂସାର ଲୋଡ଼ା ନାହିଁ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ମଥାରେ ସିନ୍ଦୁର ଲାଗିବାର ସୁଯୋଗ ଦିଅନ୍ତୁ। ନିଅନ୍ତୁ ସନ୍ନ୍ୟାସୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧାଇ ଦିଅନ୍ତୁ। ସନ୍ନ୍ୟାସୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧାଇ ଦିଅନ୍ତୁ।
କାଲି ଯିଏ ଦେହ ଦାନ କରୁଥିଲା, ଆଜି ସିଏ ସିନ୍ଦୁର ମାଗୁଛି।
କାଲି ମୋର ଟଙ୍କା ଲୋଭ ଥିଲା, ସେଥିପାଇଁ ମୁଁ ନିଜକୁ ହଜାର ପୁରୁଷଙ୍କ ପାଖରେ ସମର୍ପଣ କରୁଥିଲି। ହେଲେ ଆଜି ସେ ଲୋଭ ନାହିଁ ସନ୍ନ୍ୟାସୀ। ମୋର ଆଜି କେବଳ ସିନ୍ଦୁର ଲୋଭ। ଯୋଉ ପରିବାର ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ସେ ପରିବାର ଯେତେବେଳେ ମତେ ପର କରିଦେଲା, ମୁଁ ଆଉ କାହିଁକି ହୋଟେଲକୁ ଯିବି? ମୋ ଟଙ୍କା ଲୋଭ ନାହିଁ ସନ୍ନ୍ୟାସୀ, ମୋ ସିନ୍ଦୁର ଲୋଭ। ମତେ ମଥାରେ ସିନ୍ଦୁର ଟିକେ।
ଉପରୁ ମୋହ ତୁଟି ଯାଇଛି, ସେ ପୁଣି ସିନ୍ଦୁର ପିନ୍ଧେଇବ?
ସନ୍ନ୍ୟାସୀ, ଆମକୁ ବଞ୍ଚେଇ ଦିଅ ସନ୍ନ୍ୟାସୀ। ସେ ମେଘା ମହାନ୍ତି କେମିତି ଆମ ପଛରେ, ସେ କହୁଛି ଶୀତଲକୁ ଉଠେଇ ନେବ। ପ୍ଲିଜ ସନ୍ନ୍ୟାସୀ।
କାହିଁକି ସେ ଝିଅକୁ ଉଠେଇ ନେବ? ଆରେ ଏ ଝିଅ କଣ ତାର କିଛି କ୍ଷତି କରିଛି?
ନାଇଁ, ମୁଁ ତାଙ୍କର କିଛି ବି କ୍ଷତି କରିନି। ଲାଭ ଆଶାରେ ସେ ଏମିତି କରୁଛି ଆଉ କହୁଛି ମତେ ନେଇ କୋଉ ହୋଟେଲରେ ବିକ୍ରି କରିଦବ। ଆଉ କଣ କହୁଛି ଜାଣିଛନ୍ତି? ସିନ୍ଦୁର ପିନ୍ଧିନଥିବା ଝିଅମାନଙ୍କର ଡିମାଣ୍ଡ ଅଧିକ।
ସନ୍ନ୍ୟାସୀ, ସେ ଯେମିତି ଆମ ପଛରେ ପଡ଼ିଛି, ବଞ୍ଚିବାର ଅସମ୍ଭବ। ଆମକୁ ବଞ୍ଚେଇ ଦିଅ।
ନା, ତମେ ମାନେ ବଞ୍ଚିବ।
କେମିତି ବଞ୍ଚିବୁ? କିଏ ବା ଆମକୁ ବଞ୍ଚେଇବ?
ତମକୁ ଏ ସିନ୍ଦୁର ବଞ୍ଚେଇବ।
ସିନ୍ଦୁର?
ହଁ, ମତେ କେହି ସିନ୍ଦୁର ମାଗୁଥିଲା, ହେଲେ ମୁଁ ଦେବାକୁ ଚାହିଁଲିନି। ଏବେ ତମମାନଙ୍କର ବଞ୍ଚିବା ପାଇଁ ସିନ୍ଦୁର ଦରକାର। ଈଶ୍ୱରଙ୍କର ଅପୂର୍ବ ସଂଯୋଗ, ତମମାନଙ୍କର ବଞ୍ଚିବା ପାଇଁ ସିନ୍ଦୁର ଦରକାର ଥିଲାବେଳେ ମୋ ହାତରେ ସିନ୍ଦୁର ଫରୁଆ ଅଛି।
ସନ୍ନ୍ୟାସୀ,
ନିଅ, ସେ ଝିଅ ମଥାରେ ପିନ୍ଧେଇ ଦିଅ।
ସନ୍ନ୍ୟାସୀ,
ଆରେ ସେମିତି ହେଲେ ସେ ମେଘା ମହାନ୍ତି ଆଉ ଏ ଝିଅ ପଛରେ ପଡ଼ିବନି କି ତାକୁ ଆଉ ହୋଟେଲକୁ ଯିବାକୁ ପଡ଼ିବନି। ଆରେ ଏମିତି ଭାବୁଛ କଣ?
ସନ୍ନ୍ୟାସୀ,
ନିଅ ଏ ସିନ୍ଦୁର, ପିନ୍ଧା ତାଙ୍କ ମଥାରେ, ପିନ୍ଧା ତାଙ୍କ ମଥାରେ।
ସନ୍ନ୍ୟାସୀ, ହେଲେ ଏମିତି ଭାବରେ ସନ୍ନ୍ୟାସୀ?
ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ହେ ପାର୍ଥ, ନିଜ ଉପରେ ଭରସା ରଖ ଆଉ ନିଜର କର୍ମ କରିଚାଲ। ମନେ ରଖ, କର୍ମ ଉପରେ ତମର ଅଧିକାର ଅଛି, କିନ୍ତୁ କର୍ମର ଫଳ ଉପରେ ନୁହଁ। ଯାଅ, ଆଉ କିଛି ବାଟ ନାହିଁ। ମୁଁ ଏବେ ଆସୁଛି। ଈଶ୍ୱର ତମମାନଙ୍କର ସହାୟ ହୁଅନ୍ତୁ।
ସନ୍ନ୍ୟାସୀ, ମୋ କଥା ଟିକେ ଶୁଣ ସନ୍ନ୍ୟାସୀ। ସନ୍ନ୍ୟାସୀ, ମୋ କଥା ଟିକେ ଶୁଣ ସନ୍ନ୍ୟାସୀ।
ତମେ ଆଉ ଡେରି କରନା ତୁଷାର, ସେ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ, ତା ନହେଲେ ସେ ମତେ ଉଠେଇ ନେଇଯିବ। କଣ ହେଲା ତୁଷାର, ତମେ ଏମିତି ଚୁପ୍ ହେଇଗଲ କାହିଁକି? ତାମାନେ ମୋ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ତମର କଣ ଇଚ୍ଛା ନାହିଁ? ଠିକ ଅଛି, ସେ ମେଘା ମହାନ୍ତି ଆସିବା ପୂର୍ବରୁ ମୋ ତଣ୍ଟି ଚିପି ମତେ ମାରିଦିଅ। ସେ ହୋଟେଲରେ ମରିବା ଅପେକ୍ଷା ମୁଁ ତମ ହାତରୁ ମରିଯିବାକୁ ଚାହେଁ ତୁଷାର। ତମେ ମତେ ମାରିଦିଅ ତୁଷାର, ତମେ ମତେ ମାରିଦିଅ।
ନାଇଁ, ତମ ମଥାରେ ମୁଁ ସିନ୍ଦୁର ଦେବି।
ତୁଷାର,
କିଏ ତମେ? କାହିଁକି ଏମିତି ହସୁଛ?
मैं हूँ शिवा कबाड़िया, मुगम फतेहपुर, जिला भागलपुर, स्टेट बिहार। ତୁ ଫସିଗଲୁ ଡାକ୍ତର, एकदम ଫସିଗଲୁ। ମୋ ବେହେନକୁ ଶାଦି କରି ଏକ ବିଲକୁଲ ଫସିଗଲୁ। ଏ ଡାକ୍ତର, अभी ମୋ ବେହେନ ଯାହା କହିବ ତୁ ମାନିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ଆବେ ଶୁଣ ଡକ୍ଟର, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଏ ଟିକିଏ ପୂର୍ବରୁ ଯାହା ସବୁ ଘଟିଗଲା ସେ ସବୁ ଡ୍ରାମା ଥିଲା। କେବଳ ଶିବା କବାଡ଼ିଆରେ ବୁଦ୍ଧିରେ ପଡ଼ି ମୁଁ ଏ ଶୀତଲ ମ୍ୟାଡାମକୁ ଉଠେଇ ନେବାକୁ ବସିଥିଲି। କୌଣସି ମା ଭଉଣୀଙ୍କ ପଛରେ ପଡ଼ିବା ଏ ମେଘାର ଆଦତ ନାହିଁ।
ଆଉ ଠିଆ ହେଲ କାହିଁକି? ଚାଲ ଘରକୁ ଯିବା।
ୟୁ
ମେଘା,
ବୋଲ ବୋଲ ଭାଇ ବୋଲ, ଏ ବୋଲ ଭାଇ।
ଏ ମେଘା, ଶାଦୀଶୁଦା ସରିଗଲା, ବାକି ରହିଲା ନା।
ରିସେସନ।
ତାନି, ମୋ ବିଷୟରେ ତମେ ସବୁ ଶୁଣି ସାରିଲା ପରେ ମତେ ନିଶ୍ଚୟ ଖରାପ ଭାବିଥିବ। ହେଲେ ମୁଁ କ'ଣ କରିବି? ଆମ ଘରେ ତ ଟଙ୍କାର ଗଛ। ପିଲାଟି ବେଳୁ ଟଙ୍କା ଉଡ଼େଇବାଟା ମୋର ଏମିତି ଗୋଟେ ଖାମଖିଆଲି ସଉକରେ ପରିଣତ ହୋଇଗଲା, ଯୋଉଟାକି ମତେ ଅବାଟକୁ ନେଇ ଆସିଲା।
ଦେଖ, ପଛ କଥା ଯାଇଛି, ପଛ କଥାକୁ ମନେ ପକେଇ କିଛି ବି ଲାଭ ନାହିଁ। ଚାଲ, ଆଜିଠାରୁ ଆମେ ନୂଆ ଜୀବନ ଆରମ୍ଭ କରିବା। ଆସ।
ହଁ ତାନି, ନୂଆ ଜୀବନ ଆରମ୍ଭ କରିବା, ଫୁଲର ସେଜରେ ନୂଆ ଜୀବନ ଆରମ୍ଭ କରିବା ଆମେ। ଆସ ତାନି, ଫୁଲ ସେଜ ଆମକୁ ଅପେକ୍ଷା।
ଭାଇ, ଏ ଭାଇ, କବାଟ ଖୋଲ ଭାଇ, କବାଟ ଖୋଲ,
ଏତେ ରାତିରେ କବାଟ କିଏ ବାଡ଼ଉଛି?
ମୋ ସାନ ଭାଇ, ମୋ ସାନ ଭାଇ କୁନାଲ।
ହେଲେ ଏତେ ରାତିରେ କବାଟ ବାଡ଼ଉଛି କଣ ପାଇଁ?
କାହିଁକି ନା ସେ ମୋ ପାଖରେ ରାତିରେ ନ ଶୋଇଲେ ତାକୁ ନିଦ ହୁଏନି। କବାଟ ଖୋଲ।
ଭାଇ। ବାବା ନୁହଁ, ମତେ ମାଡ଼ି ବସି ଶୁଆଇ ପକଉଥିଲେ, ହେଲେ ମତେ କଣ ନିଦ ହଉଛି? ବାବା ସେମିତି ଶୋଇ ପଡିଛନ୍ତି, ମୁଁ ତ ସିଧା ତୋ ପାଖକୁ ଚାଲି ଆସିଛି। ଏ ଭାଇ, ତୁ ମତେ ଘରୁ ବାହାର କରିଦେବୁନି ତ? ମୁଁ ସତ କହୁଛି ଭାଇ, ତୁ ଯଦି ମତେ ବାହାର କରିଦେବୁ ନା, ମୁଁ ରାତି ସାରା ବସି କାନ୍ଦିବି।
ନାଇଁ କୁନାଲ, ତୁ ମୋରି ପାଖରେ ଶୋଇବୁ, ତୁ ମୋରି ପାଖରେ ଶୋଇବୁ। ମୁଁ ତୋତେ କାନ୍ଦିବାକୁ ଦେଇପାରିବିନି କୁନାଲ, ତୁ ମୋରି ପାଖରେ ଶୋଇବୁ।
ଆରେ କେମିତିକା କଥା କହୁଛ ତମେ? ଆଜି ଭଳି ରାତିରେ ସେ ଆମ ମଝିରେ ଶୋଇବ କେମିତି?
ଆଉ କିଛି ବାଟ ନାହିଁ ତାନି। ମା ଗଲା ପରଠାରୁ ସେ ମୋରି ପାଖରେ ଶୋଇ ଆସିଛି। ତାର ଏଇ ପୁରାଣ ଅଭ୍ୟାସଟାକୁ ସେ କେମିତି ବଦଳେଇ ଦବ?
ଓହୋ, ଦେଖ, ମୁଁ ସବୁ କଥା ବୁଝୁଛି, ହେଲେ ଓଡ଼ିଆ ଘରେ ନୀତି ନିୟମ ପରମ୍ପରା ଆମକୁ ମାନିବାକୁ ପଡ଼ିବ।
ନୀତି ନିୟମକୁ ମାନିଲେ ମୁଁ କୁନାଲ ବହୁତ କଷ୍ଟ ପାଇବ ତାନି। ନା ସେ ଶାନ୍ତିରେ ଶୋଇପାରିବ ନା ମୁଁ ଶାନ୍ତିରେ ଶୋଇପାରିବି। ତାନି ପ୍ଲିଜ ତାନି, ଆମେ ତିନି ଜଣ ଗୋଟେ ଜାଗାରେ ଶୋଇପଡ଼ିବା।
ଆରେ କେମିତିକା କଥା କହୁଛ ତମେ? ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ କେମିତି?
ଏ ଭାଉଜ, ତମେ ଏ ପାଖରେ ଶୋଇବ ଆଉ ଭାଇ ସେ ପାଖରେ ଶୋଇବ, ଆଉ ମୁଁ ମଝିରେ ଶୋଇପଡ଼ିବି। ଆଉ
ପ୍ଲିଜ ତାନି, ତାନି ପ୍ଲିଜ ତାନି, ମୁଁ ତମକୁ ହାତ ଯୋଡୁଛି, ତମେ ରାଜି ହେଇଯାଅ, ନହେଲେ ସେ ବହୁତ କଷ୍ଟ ପାଇବ, ରାତି ସାରା ସେ ଶୋଇପାରିବନି। ତାନି ପ୍ଲିଜ ତାନି।
ତମେ ହୋଟେଲକୁ ଗଲେ ସେ ଶୋଉଥିଲା କେମିତି?
ସେଇଥିପାଇଁ ସେ ବହୁତ କଷ୍ଟ ପାଇଛି ତାନି, ବହୁତ କାନ୍ଦିଛି ସେ, କିନ୍ତୁ ମୁଁ ତାକୁ ଆଉ କାନ୍ଦିବାକୁ ଦେଇପାରିବିନି ତାନି। ପ୍ଲିଜ ତାନି।
ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ, ଏ କଥାକୁ ମୁଁ ମାନି ନେଇପାରିବି। ବରଂ ଭଲ ହବ ମତେ ମୋ ରୁମଟା ଦେଖେଇ।
ନାଇଁ ତାନି ନାଇଁ, ତମେ ସେମିତି କୁହନି। ତମେ ସେମିତି କହିଲେ ବାହାର ଲୋକ ମତେ ଖରାପ ଭାବିବେ। ସେ କହିବେ ମୁଁ ବୋଧେ ତମକୁ ଘରୁ ବାହାର କରିଦେଇଛି। ଆଉ ତମେ ଯଦି ଏମିତି ନିଷ୍ପତ୍ତି ନେଇଯିବ, ବାବା ମତେ ବହୁତ ଖରାପ ଭାବିବେ।
ଏତେ ବଡ଼ ପିଲାଟା ପୁଅ ବୋହୂଙ୍କ ମଝିରେ ଶୋଇବ, ଏ କଥାକୁ ବାପା ଖରାପ ଭାବିବେନି। ଆଉ ମୋ ରୁମଟା ଚେଞ୍ଜ କରିଦେବି ଯେ ବାପା ଖରାପ ଭାବିବେ ନାହିଁ।
ତମେ କଣ କହିବାକୁ ଚାହୁଁଛ?
ଆଜିଠାରୁ ତମ ରୁମ୍ ଆଉ ମୋ ରୁମ୍ ଅଲଗା, ଖାଲି ଆଜି ପାଇଁ ନୁହେଁ, ସବୁଦିନ ପାଇଁ।
ତାମାନେ ତମେ କହୁଛ ସବୁଦିନ ପାଇଁ କୁନାଲ ଆଉ ମୋ ଭିତରେ ପାଚେରୀ ଠିଆ ହେଇଗଲା?
ଠିକ ଅନୁମାନ କରୁଛ ତମେ? ନା ତମକୁ ଛାଡ଼ି ସିଏ ରହିପାରିବ, ନା ତମେ ତାକୁ ଛାଡ଼ି ରହିପାରିବ।
ତାନି
ବରଂ ଭଲ ହବ ରୁମଟାକୁ ମୁଁ ଚେଞ୍ଜ କରିଦେବି।
ନାଇଁ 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 ନାଇଁ, ତମେ ସେମିତି ନିଷ୍ପତ୍ତି ନିଅନି, ସେମିତି ନିଷ୍ପତ୍ତି ନିଅନି ତମେ। ସେମିତି ହେଲେ ଲୋକେ ଖରାପ ହେବେ, ବାବା ବି ଖରାପ ହେବେ। ତମେ କୁହ, ତମେ କଣ କଲେ ଶାନ୍ତି ହବ, ତମେ ଖୁସି ହବ, ତମେ ମତେ ସେଇ କଥା କୁହ।
ଆଜିଠାରୁ କୌଣସି ଦିନ କୁନାଲ ଏ ରୁମକୁ ଆସିବନି, ଆଉ ତମ ପାଖରେ ବି ଶୋଇବନି।
ଠିକ ଅଛି, କୁନାଲ ମୋ ରୁମକୁ ଆସିବନି, ହେଲେ କୁନାଲ ରୁମକୁ ମୁଁ ଚାଲିଯିବି।
ତମେ ଯଦି କୁନାଲ ରୁମକୁ ଚାଲିଯାଅ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି।
ତାନି
ଭାଉଜ, ତମେ ପରା କହୁଥିଲ ଆମ ଦି ଜଣଙ୍କ ଭିତରେ ତମେ ହଉଛ ସୀତା ଠାକୁରାଣୀ। ତମେ ଆସୁ ଆସୁ କଣ ଘରକୁ ଭାଙ୍ଗିବାକୁ ବସିଲାଣି? ଏ ବାର।
କୁନାଲ, ନାଇଁ କୁନା।
ବାର ଏଗରୁ କହୁଛି। ଆରେ ବାର।
ଏଇ, ସେଠି ସେଠି କହୁଛି।
ନାଇଁ କୁନା।
ତା ନହେଲେ ତମେ କଣ କରିବ? ନାଇଁ ନାଇଁ, କଣ କରିବ? ଶୁଣିଥିଲି ଆମ ଭଳି ରାମ ଲକ୍ଷ୍ମଣ ଭିତରେ ତମେ ହଉଛ କୁଆଡେ ସୀତା ଠାକୁରାଣୀ। ହେଲେ ତମେ ତ ସୀତା ଠାକୁରାଣୀ ନୁହଁ, ତମେ ହଉଛ ଗୋଟାଏ ଡାହାଣୀ।
ଆଉ ଥରେ ଯଦି ମତେ ଡାହାଣୀ ବୋଲି କହିଛୁ, ତାହେଲେ ତୋ ତଣ୍ଟି ଉପରେ ଠିଆ।
Out! Out! I said ask you, get out from my house.
ଓହୋ, ଦେଖ, ରିଲାକ୍ସ। ଆମର ଏଠି ବାସର ତମ ବେଡରୁମରେ ଏ ହ୍ୟାଣ୍ଡିକ୍ୟାପ୍ଟଟା।
Yes, yes, Sonny, yes. This is Mahapatra's Alisan Bungalow. And Nirmal Mahapatra's air conditioned bedroom. ଏଠି କୁନାଲ ଭଳି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ରହିବାର କୌଣସି ଅଧିକାର ନାହିଁ। But my dear Tani, ଯଦି କୁନାଲ ମୋ ପୁଅ ଯଦି ଚାହେଁ, ଏଇ ନିର୍ମାଲ୍ୟ ମହାପାତ୍ର ବି ତା ସ୍ତ୍ରୀ ତାନ୍ନି ଗଳାରେ ଧକ୍କା ଦେଇ ଏ ଘରୁ ଆଉଟ।
କଣ କହିଲ?
You might
କଣ କହିଲ ତମେ?
better mind.
ଭାଇ ପାଇଁ ସ୍ତ୍ରୀକୁ ଏ ରୁମରୁ ବାହାର କରିଦବ?
କେବଳ ସ୍ତ୍ରୀକୁ ନୁହଁ, ଦରକାର ପଡ଼ିଲେ ମୋ ଜୀବନରୁ ମୁଁ ତମକୁ ବାହାର କରିଦେଇପାରେ।
କଣ କହିଲ? ଭାଇ ପାଇଁ ସ୍ତ୍ରୀକୁ ଛାଡ଼ିଦବ?
ସ୍ତ୍ରୀକୁ ନୁହଁ, ଦରକାର ପଡ଼ିଲେ ଏ ଦୁନିଆଟାକୁ ବି ମୁଁ ଛାଡ଼ି ଦେଇପାରେ।
ତାହେଲେ ଠିକ ଅଛି, ଠିକ ଅଛି। ମୁଁ ବି ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି, ଚାଲିଯିବି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ଭାଉଜ, ନାଇଁ ଭାଉଜ, ତମେ ଘର ଛାଡି ଚାଲିଯାଅ ନା, ତା ନହେଲେ ବାପା ମତେ ବହୁତ ମାରିବେ, କହିବେ ତୋରି ପାଇଁ ଏସବୁ ହେଲା। ସତ କହୁଛି ଭାଉଜ, ଆଉ କେବେ ବି ମୁଁ ଏ ଘରକୁ ଆସିବିନି। ଆଉ ତମେ ଯଦି କହିବ ମୁଁ କାନ ଧରି ଫଟୋ ଉଠେଇବି, ଆଉ ଛେପ ପକେଇ ଚାଟିବି। ହେଲେ ଭାଉଜ, ତମେ ଘର ଛାଡି ଚାଲି ଯାଅ ନା, ତା ନହେଲେ ଲୋକମାନେ କଣ କହିବେ କହିଲ? କହିବେ ନୀଳାଚଳ ମହାପାତ୍ର ବୋହୂଟା ରାତି ଅଧରେ ଘର ଛାଡି ଚାଲିଗଲା।
ଏଇ ଥାଉ ଥାଉରେ କୁନାଲ, ଥାଉ। ଆରେ ଯିଏ ବାସ ରାତିର ଘରକୁ ପଶୁ ପଶୁ ନିଜ ଭାଇ ଭାଇ ଭିତରେ ପାଚେରୀ ଠିଆ କରିଦେଲା, ନିଜ ଭାଇ ଭାଇ ଭିତରେ ଗୋଟେ ହିମାଳୟ ପର୍ବତ ସୃଷ୍ଟି କରିଦେଲା, ଆଉ କେତେ ଦିନ ମୋ ଘରେ ରହିଲା ପରେ ସେ ମୋ ବାପା ଠାରୁ ବି ଦୂରେଇ ଦବ। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
କଣ ହେଇଛି? କଣ ହେଇଛି? ବୋହୂକୁ ଚାଲିଯିବାକୁ କହୁଛୁ? କଣ ହେଇଛି? ମୁଁ ପଚାରୁଛି ପରା, କଣ ହେଇଛି?
ନାଇଁ ବାବା, ତାନି କୁନାଲ ଉପରକୁ ହାତ ଉଠେଇଦେଲେ ତ ସେଇଥିପାଇଁ।
କାହିଁ କୁନାଲ ଯୋଉ ମତେ ଡାହାଣୀ ବୋଲି କହିଲା, ଏସବୁ ଶୁଣି ସାରି ମୁଁ କଣ ଚୁପ୍ ରହିଥାନ୍ତି?
ତମେ ଯେତେ ସଫେଇ ଦେଲେ ବି ମୁଁ କହିବି କୁନାଲ ଉପରକୁ ହାତ ଉଠାଇ ତମେ ବହୁତ ବଡ ଭୁଲ କରିଛ। ଆରେ ଯିଏ ବାସର ଘର ଭିତରକୁ ପଶି ଆସିଲା ତାକୁ ହାତରେ ମାରିବାର କଣ ଦରକାର ଥିଲା? ବରଂ ଜୋତାରେ ପିଟିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଥାଉ, ମୋର କାହାକୁ ଜୋତାରେ ପିଟିବାର ନାହିଁ କି ଏ ଘରେ ଆଉ ରହିବାର ନାହିଁ। ଚାଲିଯିବି, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ରୁହ ବୋଉ, ତମେ ଘର ଛାଡି ଚାଲିଯିବା କାରଣଟା ମୁଁ ବୁଝିପାରୁଛି। ମୁଁ ତମକୁ କଥା ଦଉଛି ବୋଉ, କୁନାଲ କେବେ ବି ତମ ମଝିକି ଆସିବନି। ଆଉ ଯଦି ଭୁଲରେ ପଶି ଆସେ ତାହେଲେ ମୁଁ ତା ତଣ୍ଟି ଚିପି ତାକୁ ମାରିଦେବି।
ତମେ ମତେ ମାରିଦବ?
ହଁ, ତତେ ମୁଁ ମାରିଦେବି, ମାରିଦେବି ତତେ ମୁଁ। ତୁ ମରିଗଲେ ମୁଁ ସହିଯିବି, ହେଲେ ମୋ ବୋହୂ ଘରେ ଛାଡି ଚାଲିଗଲା, ମୁଁ ସହିପାରିବିନି, ମୁଁ ସହିପାରିବିନି।
ତାହେଲେ ମୋ ଭାଇ ଘରକୁ ଆସିବି ଆଉ ଏଇଠି ଶୋଇବି, ଏଇଠି ଶୋଇବି,
କଣ କହିଲୁ? ଭାଇ ପାଖରେ ଶୋଇବୁ? କଣ କହିଲୁ? ଭାଇ ପାଖରେ ଶୋଇବୁ?
ମୋ ଭାଇ ପାଖରେ ଶୋଇବି, ମୋ ଭାଇ
ଭାଇ ତୋର ଏତେ ନିଦ ହେଇଗଲା, ବାପ ହେଇପାରିଲାନି? ତୁ ଭାଇ ପାଖରେ ଶୋଇବୁ ନା?
ମରିଯିବ।
ତାପରି ଅଦରକାରୀ ପୁଅ ରହିଲେ ଜୀବନ ସାରା ମତେ ଆଉ ଟେନସନ ଦବନି। ମୁଁ ଭାବିନେବି କୁନାଲ ପରି ଗୋଟେ ଅଦରକାରୀ ପୁଅ ମୋ ଜୀବନକୁ କେବେ ବି ଆସିନଥିଲା, ଆସିନଥିଲା ମୋ ଜୀବନକୁ କେବେ ସେ।
ବାବା, କୁନାଲ ଅଦରକାରୀ ବୋଲି ତାକୁ ଆପଣ ମରିଯିବାକୁ କହୁଛନ୍ତି? ବାବା, ଆପଣଙ୍କ ବାପା ଯଦି ଅଦରକାରୀ ହେଇଥାନ୍ତେ କଣ କରିଥାନ୍ତେ ଆପଣ? ତାଙ୍କୁ ଘରୁ ବାହାର କରିଦେଇଥାନ୍ତେ ନା ନିଜ ହାତରେ ତାଙ୍କୁ ମାରି ଦେଇଥାନ୍ତେ?
ଆରେ ବାପାକୁ ମାରିବା କଥା କହିଲେ ଆକାଶଟା ଛିଡି ପଡିବ।
ଏମିତି ପୁଅକୁ ମାରିବା କଥା କହିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାଡ଼ି ଆସିବ।
କୈବଲ୍ୟ, କୈବଲ୍ୟ,
ମାମା ମଲା ବେଳକୁ କୁନାଲ 7-8 ବର୍ଷର ହେଇଥିଲା। ସେଇଦିନଠାରୁ ସେ ଭାଇ ପାଖରେ ରହି ବଢି ଆସିଛି। ଯାହାକୁ ଆପଣ କେବେ ଦିନେ କୋଳକୁ ନେଇନାହାନ୍ତି, ତାକୁ ଆପଣ ଆଜି ମରିଯିବାକୁ କହୁଛନ୍ତି। ବାବା, ଏ କୁନାଲ ଯୋଉଦିନ ମରିଯିବ ସେଦିନ ମୁଁ କାନ୍ଦିବି, ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ। ହେଲେ ସବୁଠୁ ବେଶୀ କାନ୍ଦିବେ ଆପଣ, କାହିଁକିନା ଏ କୁନାଲ ଆପଣଙ୍କ ପୁଅ। ଆପଣ ପିଲାଟି ଦିନରୁ ତାକୁ ଯେତିକି କଷ୍ଟ ଦେଇଛନ୍ତି, ସେ ମଲେ ଆପଣ ସେତିକି କାନ୍ଦିବେ। ବାବା।
ଚୁପ୍ କର, ଚୁପ୍ କର ତୁ। ସିଏ ମୋ ପୁଅ ବୋହୂର ସଂସାର ଭାଙ୍ଗି ଦେବାକୁ ବସିଛି, ତା ପାଇଁ ଫେରେ ମୁଁ କାନ୍ଦିବି? ମୁଁ କାନ୍ଦିବି? ଏ ବାବା, ପଳେଇ ଚାଲ ଏଠୁ, ପଳେଇ ଚାଲ। ଆଉ କେବେ ବି ଏ ଘରକୁ ଆସିବୁନି, କେବେ ବି ଆସିବୁନି। ଆରେ ଭାଇ ସିନା ବାପଠୁ ପଳିଗଲା, ଭାଉଜ କେମିତି ମା ହବ, କେମିତି ମା ହବ?
ନା, ଭାଉଜ କେବେ ବି ମା ହେଇପାରିବନି।
ବାବା, ମୁଁ ସମସ୍ତଙ୍କୁ ଚିହ୍ନିଗଲି ବାବା, ସମସ୍ତଙ୍କୁ ଚିହ୍ନିଗଲି। ତମକୁ ଚିହ୍ନିଲି, ଭାଉଜକୁ ବି ଚିହ୍ନିଲି। ତମେ ମୋ ମରିବା କଥାଟା ମୁହଁରେ କହୁଛ, ଆଉ ଭାଉଜ ମନେ ମନେ କହୁଛି। ବାବା, ମୁଁ ମରିଯାଆନ୍ତି ଯେ, ମୁଁ ଖାଲି ଏ ଭାଇଟା ପାଇଁ ମରି। ଏ ଭାଇଟା ମତେ ଏତେ ଭଲ ପାଏ, ମୁଁ ମରିଗଲେ ତାକୁ ଲାଗିବ ସତେ ଯେମିତି ତା ପୁଅଟା ମରିଗଲା।
ଏ ତୁ ସେମିତି କହନି, ମୁଁ ସହିପାରିବିନି, ମୁଁ ସହିପାରିବିନି କୁନାଲ। ଏ କୁନାଲ, ମାମା ମରିବା ଆଗରୁ ମୁଁ ଯେତେବେଳେ ତାଙ୍କ ପାଟିରେ ଜଳ ତୁଳସୀ ଦଉଥିଲି, ସେତେବେଳେ ସେ ପୁଅ ପୁଅ କହି ତୋରି ଆଡ଼କୁ ହାତ ବଢେଇ ଦେଇଥିଲେ। ଆଉ ସେଇଦିନ ମୋତେ ଲାଗିଲା ମୋ ମାମା ବୋଧେ ତା ପୁଅ ମତେ ଲାଗିଲା ବୋଲି କହିଗଲା। ହେଲେ ଆଜି ତୋ ମୁହଁରୁ ଏଇ ଅଶୁଭ କଥା ଶୁଣି ମୋ ଆଖିରୁ ଲୁହ ଆସିଲା ବେଳେ ମୋତେ ଲାଗୁଛି ମୋ ମାମା ବୋଲି ହାତ ଡରେଇ ଦେଇଥିଲା। ଆଉ କହିଥିଲା, ଏ ନିର୍ମାଲ୍ୟ ତୋ ପୁଅ, ତୋ ପୁଅ।
ନାଇଁ, ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଭାଇ, ମୁଁ ତୋ ଠାରେ ବହୁତ ଅଳି ଅଝଟ କରିଛି, ହେଲେ ଆଜି ଗୋଟେ କଥା କହିବି, ରଖିବୁ ଭାଇ?
କହ, କହ କୁନାଲ, କହ।
ମୁଁ ମଲେ ତୁ ମତେ କାନ୍ଧରେ ନବୁ?
ନାଇଁ ରେ, ତୁ ସେମିତି କହନି। ଆରେ ମୁଁ ଆଜିଠୁ ତୋର ଅଳି ଅଝଟ ସବୁ ବୁଝିବି, ସବୁ ବୁଝିବି ମୁଁ। ଆଉ ତୁ ମୋରି ପାଖରେ ଶୋଇବୁ, ସବୁଦିନ ତୁ ମୋରି ପାଖରେ ଶୋଇବୁ, ମୋରି ପାଖରେ ଶୋଇବୁ ତୁ।
ସେମିତି ହେଲେ ଭାଉଜ ଘର ଛାଡି ଚାଲିଯିବ।
ଚାଲିଯାଉ, ଚାଲିଯାଉ ତୋ ଭାଉଜ। ମୋର ସ୍ତ୍ରୀ ଦରକାର ନି, ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦରକାର ନି, ମୋର ସୁଖ ସଂସାର କିଛି ଦରକାର ନି। ଏ କୁନାଲ, ତୁ ଯେତେବେଳେ ଛୋଟଟିଏ ହେଇଥିଲୁ, ମୁଁ ତୋତେ ରାମାୟଣ କଥା କହୁଥିଲି ନା? କହୁଥିଲି ନା ମୁଁ? ଆଉ ଯେତେବେଳେ ମୁଁ ଲକ୍ଷ୍ମଣର ଶକ୍ତିଭେଦ କଥା କହୁଥିଲି, ସେତେବେଳେ ତୁ ବାରମ୍ବାର ଗୋଟାଏ ପ୍ରଶ୍ନ ପଚାରୁଥିଲୁ, ଗୋଟାଏ ପ୍ରଶ୍ନ ପଚାରୁଥିଲୁ। ତୁ କହିପାରିବୁ, କହିପାରିବୁ ତୁ କୁନାଲ, ସେଇ ପ୍ରଶ୍ନଟା କଣ ଥିଲା?
ମୁଁ ତୋତେ ପଚାରୁଥିଲି, ଲଇକଣର ଯଦି ଚେତା ନ ଫେରେ ତାହେଲେ ରାମଚନ୍ଦ୍ର କଣ କରିବେ?
ଠିକ ସେଇ ପ୍ରଶ୍ନଟା ତୁ ମତେ ପଚାରୁଥିଲୁ କୁନାଲ, କିନ୍ତୁ ମୁଁ କେବେ ତୋତେ ଉତ୍ତର ଦେଇନଥିଲି, କେବେ ବି ଉତ୍ତର ଦେଇନଥିଲି ମୁଁ। କିନ୍ତୁ ଆଜି ମୁଁ ତୋତେ ଉତ୍ତର ଦଉଛି। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦବାକୁ ଯାଇ ସେଦିନ ପ୍ରଭୁ ରାମଚନ୍ଦ୍ର କହିଥିଲେ, ସୀତା ଭଳି ହଜାର ହଜାର ସ୍ତ୍ରୀ ମତେ ମିଳିବେ, କିନ୍ତୁ ଲକ୍ଷ୍ମଣ ପରି ଭାଇଟିଏ ମତେ ମିଳିବେନି। ବିନା ଲକ୍ଷ୍ମଣେ ମୁଁ ଯିବି ନାହିଁ ଅଯୋଧ୍ୟା। ଏ କୁନାଲ, ମୋର କିଛି ଦରକାର ନାହିଁ, ମୋର ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ଦରକାର ନାହିଁ, ସୁଖ ଶାନ୍ତି କିଛି ଦରକାର ନାହିଁ, କେବଳ ଦରକାର ତୁ, କେବଳ ତୁ ଦରକାର, ମୋ ପୁଅ, ମୋ ପୁଅ କୁନାଲ ଦରକାର, କିଛି ଦରକାର ନାହିଁ।
ନାଇଁ, ତୁ କାନ୍ଦେ ନା, କାନ୍ଦନା ଭାଇ। ଆଜିଠୁ ତୁ ମୋର ନୁହଁ, ତୁ ହଉଛୁ ଭାଉଜର। ଏ ଭାଇ, ତୁ ସବୁବେଳେ କହୁନା ତୁ ହଉଛୁ ମୋ ବାପା ଆଉ ମୁଁ ହଉଛି ତୋ ପୁଅ।
ହଁ,
ତୁ ମୋର ଗୋଟେ କଥା ରଖିବୁ ଭାଇ,
କହ କୁନାଲ, କହ।
ଏଇଟା ତତେ ତୋ ପୁଅର ନିୟମ। ଆଜିଠୁ ତୁ ମୋର କେହି ନୁହଁ, ତୁ ହଉଛୁ ଭାଉଜର। ଏ ଭାଉଜ, ମୁଁ ମୋ ବାବାଙ୍କ ସହିତ ଘରକୁ ଚାଲି ଯାଉଛି, ଏ ରୁମକୁ ଆଉ କେବେ ବି ଆସିବିନି। ମୋ ଭାଇ ତମକୁ ଲାଗିଲା ଭାଉଜ, ତମେ ତାକୁ କାନିରେ ଗଣ୍ଠି ପକେଇ ବାନ୍ଧି ଦବ।
କଣ ହେଲା?
ସମୟ ଆସି କେତେ ହେଲାଣି, ତମେ କଣ ଆଜି ମେଡିକାଲ ଯିବନି?
ଆଜି ହସ୍ପିଟାଲ ଡ୍ୟୁଟି ବନ୍ଦ ଅଛି। ଭାବୁଛି ମୋ ଦାଦା ଖୁଡ଼ି ଯାଇ ଟିକେ ଦେଖି ଆସିବି।
କାଇଁ, ସେମାନେ କଣ ବିଛଣାରେ ପଡ଼ିଛନ୍ତି ତମେ ତାଙ୍କୁ ଯାଇ ଦେଖା କରି ଆସିବ? ଦେଖ, ଯେତେ ଶୀଘ୍ର ପାରୁଛ ମେଡିକାଲ ଯାଅ।
ପ୍ଲିଜ ଶୀତଲ, ମତେ ଏଇ ଥରଟେ ଦେଖିବାକୁ ଦିଅ। ମୋ ଦାଦା ଖୁଡ଼ିକି ଥରେ ଦେଖି ଆସିଲା ପରେ ମୁଁ ରେଗୁଲାର ଡ୍ୟୁଟି କରିବି।
ଓହୋ, ମତେ ବିରକ୍ତି କରନି କହିଦଉଛି।
ତମକୁ ମ୍ୟାରେଜ କରିବାଟା ଅନେକ ଦିନ ହେଇଗଲାନି। ସେଦିନଠୁ ମୁଁ ଗାଁକୁ ଯାଇନି କି ମୋ ଦାଦା ଖୁଡ଼ିକୁ ଦେଖିନି। ଖାଲି ହସ୍ପିଟାଲ ଡ୍ୟୁଟି କରିବା ଆଉ ତମ ଭାଇ ଭଉଣୀଙ୍କ କଥାରେ ମାନିବା ମୋ ସମୟ ହେଇଯାଉଛି।
ହଁ, ସମୟ ତ ଯିବ।
ଆଉ ଯୋଉମାନେ ମୋ ପାଇଁ ସମୟ ଦେଇଥିଲେ ସେମାନେ କହିବେ ଏମାନଙ୍କୁ କିଛି କର୍ତ୍ତବ୍ୟ ନାହିଁ।
ତମ ପ୍ରତି ସମୟ ଦେବା ତମ ଦାଦା ଖୁଡ଼ିଙ୍କର ସେଇଟା ଡ୍ୟୁଟି ଥିଲା।
ତମେ କଣ କହିବାକୁ ଚାହୁଁଛ? ଯୋଉମାନେ ମୋ ପାଇଁ ରକ୍ତ ନିଗାଡ଼ି ଦେଇଥିଲେ ସେମାନଙ୍କ ପାଇଁ ଏମାନଙ୍କୁ କିଛି କର୍ତ୍ତବ୍ୟ ନାହିଁ? କାହିଁକି ଶୀତଲ, କାହିଁକି ତମେ ମତେ ଏମିତି ଜାଲରେ ଭର୍ତ୍ତି କରିଦେଲ? କାହିଁକି ମୋ ପରିବାର ଆଗରେ ମତେ ଛୋଟ କରିଦେଲ?
ଓହୋ, ଭାବିନିଅ ସେସବୁ ହବାରେ ଥିଲା।
ଶୀତଲ,
ଓହୋ ତୁଷାର, କାହିଁକି ତମେ ଏମିତି ହଉଛ କହିଲ? ଆଁ, ତମେ ସେମାନଙ୍କୁ କାହିଁକି ଭୁଲି ଯାଉନା? ଦେଖ, ତମ ଉପରେ ଭରସା କରି ମୋ ଭାଇ କେତେ ବଡ଼ ମେଡିକାଲ ଦେଇ ଗଲେ, ଆଉ ସେ ମେଡିକାଲରେ ତମେ ସିଫ୍ଟ ହେଇସାରିଲା ପରେ ରିଏଲି ତମ ଲାଇଫ ଷ୍ଟାଇଲଟା ପୁରା ବଦଳିଗଲା, ଆଉ ତମ ମୁଣ୍ଡ ତ ଏବେ ଆକାଶକୁ ବାଜୁଛି। ଆରେ ବାବା, ଏତେ ସବୁ କରିସାରିଲା ପରେ ବି ତମେ କାହିଁକି ସେମାନଙ୍କୁ ମନେ ପକାଉଛ କହିଲ?
ଖାଲି ମୋ ଦାଦା ଖୁଡ଼ି କଥା ମନେ ପଡୁନି, ମୋ ତୁଳସୀ ଅପା କଥା ବି ମୋର ମନେ ପଡୁଛି। ଜାଣିଛ ମୋ ତୁଳସୀ ଅପା ମୋ ପାଇଁ କଣ କରିଛି? ତା ଜୀବନରେ ସବୁ ତ୍ୟାଗ କରିଦେଇ ସେ ମତେ ମଣିଷ କରିଛି। ଜାଣିଛ, ଆଜି ଅପା ନଥିଲେ ମୁଁ ଏପର୍ଯ୍ୟନ୍ତ ବି କିଛି ହେଇପାରିନଥାନ୍ତି।
ଓହୋ, ତମେ ତ ଖାଲି ତୁଳସୀ ଅପା ତୁଳସୀ ଅପା ତୁଳସୀ ଅପା ହଉଛ, ହେଲେ କାଇଁ ତମ ତୁଳସୀ ଅପା ତ କାଇଁ କେତେବେଳେ ତମ କଥା ମନେ ପକେଇ ଏଠିକି ଆସୁନାହାନ୍ତି?
ଆରେ ତୁଳସୀ ଅପା ମୋ ମନ ଭିତରେ ଅଛି, ମନେ ପକେଇବା କଣ ଦରକାର? ଯୋଉ ତୁଳସୀ ଅପା ମତେ ଏତେ ନିଜର କରିଥିଲା ତାକୁ କେମିତି ମୁଁ ଭୁଲିଯିବି?
ଏ ତୁଷାର,
ଅପା, ମୁଁ ଏବେ ବି ତୋ କଥା କହୁଛି। ଏ ଅପା ଆସିଛନ୍ତି, ପ୍ରଣାମ କର।
ତୁଷାର, ବାହା ହେଇଗଲୁ ମାନୁଛି, ସମୟ ହେଲାନି ଦାଦା ଖୁଡ଼ିକୁ ଜଣେଇବା ପାଇଁ। ହେଲେ ବାହାଘର ମତ ତୁ ତ ସ୍ତ୍ରୀ ଗୋଟେ ଗାଁରେ ବୁଲି ଆସିପାରିଥାନ୍ତୁ।
କଣ କହିଲ, କଣ କହିଲ, କଣ କହିଲ? ମୁଁ ପରସା ନିପଟ ମଫସଲକୁ ଯାଇଥାନ୍ତି ଯୋଉଠି ତମ ଦାଦା ଖୁଡ଼ିଙ୍କର ପାଦ ଧୂଳି ନେବାକୁ ପଡେ।
ପଚାର ବୋହୂ, ସେ ପାଦ ଧୂଳି କଣ ଦେଇପାରେ? ତମ ଝାଡ଼ାରେ ସିନ୍ଦୁର ପିନ୍ଧୁଛ, ତମ ସ୍ୱାମୀକୁ ପଚାର। ଆଉ ଯୋଉ ଭିଆଇପି ସୁଟ୍ ବୁଟ୍ ପିନ୍ଧି ମୋ ଆଗରେ ଛିଡ଼ା ହେଇଛି, ତାକୁ ଡକ୍ଟର କରିଛି ସେଇ ପାଦ ଧୂଳି।
ତୁ ଠିକ କରିଛୁ ଅପା, ସେ ପାଦଧୂଳି ମତେ ଡକ୍ଟର କରିଛି, ତା ନହେଲେ ମୁଁ ପିଅନଟେ ବି ହେଇପାରିନଥାନ୍ତି।
ଓ, ତୋର ମନେ ଅଛି ତାହେଲେ? ମୁଁ ଭାବିଲି ସହର ପାଣି ପବନ ତତେ ଭୁଲେଇ ଦେଇଥିବ।
କେମିତି ଭୁଲିଯିବି? ଏ ସହରୀ ପାଣି ପବନ ଏତେ ତାକତ ନାହିଁ ଯେ ମୋ ଦାଦା ଖୁଡ଼ି ମୋ ତୁଳସୀ ଅପାକୁ ମତେ ଭୁଲେଇ ଦବ।
ବାହା ହେଇ ଘର ଛୁଆ ହେଇ ରହିଲୁ, ଦାଦା ଖୁଡ଼ି ଗଲେ କି ଗଲେ ଥରେ ଖବର ନେଲୁନି, ଏବେ ଭାଷଣ ମାରୁଛୁ। ତୁ କଣ କହିବାକୁ ଚାହୁଁଛୁ? ହଁ, ତୁ ଯିବୁନି ତୋ ଦାଦା ଖୁଡ଼ି ପାଖକୁ? କଣ ପାଇଁ ଏଠି ଚୁପ୍ ହେଇକି ଅଛୁ? କିଏ ତତେ ଏଠି ବାଧ୍ୟ କରୁଛି ରହିବା ପାଇଁ?
ଅପା, ମୋର ଯିବାକୁ ସବୁଦିନ ଇଚ୍ଛା ଯେ, ହେଲେ ଭାଇ ଭଉଣୀ ଯାକ ମୋ ପେଷ୍ଟି ଚାଲିଯିବ ବୋଲି ମତେ ଯିବାକୁ ଦଉନାହାନ୍ତି।
କିଏ ବେ ସେମାନେ? ହଁ, ତୁ ପାଠ ପଢିଲା ବେଳେ ତତେ ବହି ଖାତା ଦେଇଥିଲେ, ସ୍କୁଲକୁ ଗଲା ବେଳେ କାନ୍ଧ ତତେ ଉଠାଇଥିଲେ। କଣ ବେ ଘର ଛୁଆ? ଏବେ ଯଦି ନ ଯିବୁ ତାହେଲେ ଆଉ କେବେ ବି ଯିବୁନି। ଆଉ ମୋ ଦାଦା ଖୁଡ଼ି ପୁଅ ପୁଅ କହି ମରି ପଡ଼ିଥିଲେ ବି ତାଙ୍କ ପାଖକୁ ଯିବୁନି। ଆଉ ଯଦି ଯିବୁ, କୁକୁରକୁ ପିଟିଲା ଭଳିଆ ମୁଁ ତତେ ପିଟିବି।
ତୋର ଏତେ ସାହସ, ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ଜୋତାରେ ପିଟିବାକୁ କହୁଛୁ?
ମୋ ତୁଳସୀ ଅପାର ମତେ କୁକୁର କରିବାର ଅଧିକାର ଅଛି। ସବୁଦିନ ଯଦି ମତେ ସେ ଜୁତାରେ ପିଟିଲେ ବି ମୋର ଟିକେ ହେଲେ ଆପତ୍ତି ନାହିଁ। ମତେ ଲାଗିବ ଏତେ ଦିନ ପରେ ମୋ ଦେବୀ ଠାକୁରାଣୀଠୁ ମତେ ମାଡ଼ ମିଳିବାର ସୁଯୋଗ।
ଓଏ shut up! ତୁଷାର, ତମ ଅପା ତମକୁ ଜୋତାରେ ପିଟିବା ପାଇଁ କହିଲା, ଯା, ତା ନହେଲେ ସିକ୍ୟୁରିଟି ଡାକି ଗଳାରେ ଧକ୍କା ମାରି ବାହାର କରିଦେବେ।
ହଉ, ବାହାରକୁ ଡାକିବା କିଛି ଦରକାର ନାହିଁ। ଆରେ ତୁଷାର, ତୋ ଆଖି ସାମ୍ନାରେ ତୋ ସ୍ତ୍ରୀ ମୋ ଉପରକୁ ହାତ ଉଠେଇଲା, ଅଥଚ ତୁ ଚୁପଚାପ ଠିଆ ହେଇଛୁ। ଅଥଚ ତୋର ମାରିବାର ଥିଲା, ତୁ ନିଜେ ମାରିଲୁନି, ତୋ ସ୍ତ୍ରୀକୁ କାହିଁକି ଲଗେଇଦେଲୁ? ଆରେ ପିଲାବେଳେ ତୁ ମୋ ଉପରେ ବିଦା ଗୋଇଠା କେତେ ମାଡ଼ ମାରିଛୁ, ସେତେବେଳେ ଯଦି ମୁଁ ତତେ କିଛି କହୁନଥିଲି, ଆଜି ମାରିଥିଲେ ମୁଁ କଣ ତତେ ଅଭିଶାପ ଦେଇଥାନ୍ତି? ନାଇଁ ତୁଷାର, ଆଉ ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ତତେ କିଛି କହିନଥାନ୍ତି। କାହିଁକି ଜାଣିଛୁ? ମୁଁ ତତେ ମୋ ପୁଅ ପରି ଭଲ ପାଏ ତୁଷାର। ଆସୁଛି ରେ ତୁଷାର, ତୋ ଭଳି ଭାଇ ମତେ ସବୁଦିନ ମିଳୁଥାଉ, ହେଲେ ମୋ ଭଳି ଭଉଣୀ ତୋ ଜୀବନରେ ନ ଆସୁ, ନ ଆସୁ।
ଅପା, କାହିଁକି ଶୀତଲ,
ତମେ ଏମିତି ତମ ଅପାକୁ କାଇଁ କହୁଛ? ଦେଖ, ଏତେ ଇମୋସନାଲ ହବା ଜମା ବି ଭଲ ନୁହେଁ।
କାହିଁକି ଶୀତଲ, ତମେ ମୋ ଅପାକୁ କାହିଁକି ଏମିତି ବିଶ୍ୱାସ କଲ?
ଶୀତଲ, ଆରେ କାହେକୁ ଘର ଭିତରେ ଏମିତି ହାଲା ଚିଲା କରୁଛ?
ଭାଇ, ତୁଷାରଙ୍କର ତୁଳସୀ ଅପା ଆସି
ତୁଳସୀ ଆସିଥିଲା, ଲେକିନ ମୁଁ ଜାଣିପାରିଲି। ଠିକ ଅଛି, କେତେ ଦିନ ଏ ବିହାରୀ କି ଠକି ବୁଲିବ ବୁଲୁ, ଯୋଉଦିନ ଏ ବିହାରୀ ହାବୁଡ଼ରେ ପଡ଼ିଯିବ ସେ ଚିହ୍ନିବ। ହଁ,
ଶିବାଇ, ଓ ଶିବାଇ, ଆସିଗଲେ ଆସିଗଲେ।
कौन ଆସିଗଲେ?
ଏ ଶିବାଇ, ମେଢ଼ ଆସିଯାଉଛି,
कौन कौन मैडम, कौन?
ଯୋଡ଼ି ଯାଉନି ମେଢ଼।
ए बोलना कौन मैडम, साला दिमाग खराब करता है।
ଏ ଶୁଣ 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 ଶିବାଇ, ଏ ଆମ ଜ୍ୱାଇଁଙ୍କ ଦାଦା ଖୁଡ଼ି ଆସ।
What? ମୋ ଦାଦା ଖୁଡ଼ି ଆସିଛନ୍ତି?
जीजा जी, जीजा जी, जीजा जी आप अंदर जाओ, जीजा जी अंदर जाओ, जीजा जी अंदर जाओ ना जीजा जी।
ମୋ ଦାଦା ଖୁଡ଼ିକୁ ଟିକେ ଦେଖା କରିବି। କିନ୍ତୁ ମୋ ଦାଦା ଖୁଡ଼ିକୁ ଦେଖା ମୋ ଦାଦା ଖୁଡ଼ି ଦେଖା ନ କଲେ ମୁଁ ଯାଇପାରିବିନି।
ए जीजा जी, मैं हूँ शिवा कबाड़िया, मुगम फतेहपुर, जिला भागलपुर, स्टेट बिहार।
ଏଇ ଦେଖିଲ ଭାଇ, ରାଗିଲା ଆଉ।
जाओ अंदर जाओ, याद करो जीजा जी, जनवरी मास 13 तारीख, ऑपरेशन थिएटर, सामाजिक और विशेष।
ମୋ ଦାଦା ଖୁଡ଼ିକୁ ମୁଁ ଦେଖା କରିବି।
अरे अंदर कोई है ना?
ଏ ଟୋଙ୍ଗ,
जीजा जी का ऊपर थोड़ा नजर रखो।
ଏ ଟୋଙ୍ଗ ଟୋଙ୍ଗ, ହଁ, ଆମ ଜ୍ୱାଇଁ ପୁଅକୁ ଭଲ ଟ୍ରିଟମେଣ୍ଟ କରି ରଖିନେବ। ଏ ଭାଇ, ଭାଇ ଆସିଗଲେ ଆସିଗଲେ, ଦେଖ କେମିତି ଯୋଡ଼ି ଯାଉନି ମେଢ଼, ଏ କେମିତି ଗଜ କେମିତି ଚାଲି ଆସୁନି, ଦେଖ ଦେଖ।
ଆପଣ ତାହେଲେ ଶିବା ବାବୁ?
हाँ, मैं शिवा कबाड़िया, मुगम फतेहपुर, जिला भागलपुर, स्टेट बिहार।
ନମସ୍କାର ଆଜ୍ଞା।
नमस्ते नमस्ते
ମୁଁ ତୁଷାର ଦାଦା ଆଉ ଇଏ ତା ଖୁଡ଼ି।
ନମସ୍କାର ଆଜ୍ଞା।
नमस्ते नमस्ते।
ମୁଁ ଶୁଣିବାକୁ ପାଇଲି ଆମ ତୁଷାର କୁଆଡ଼େ ଆପଣଙ୍କ ଭଉଣୀକୁ ବିବାହ କରି ଏଇଠି ରହୁଛି।
ଢେର ଦିନ ହେଲା ଛୁଆଟାକୁ ଦେଖିନି, ମନ ବୁଝିଲାନି, ସେଥିପାଇଁ ଚାଲି ଆସିଲୁ। ଆମ ତୁଷାରକୁ ଟିକେ ଡାକି ଦିଅନ୍ତୁ, ଆମେ ତାକୁ ଦେଖିଦେଇକି ଚାଲିବୁ।
ସେ ଥିଲେ ତ ଆମେ ଡାକିଦେବୁ। ତମେ ମାନେ ଆସି ପହଞ୍ଚିବା ପୂର୍ବରୁ ସେ ବାହାରକୁ ଚାଲିଗଲେ।
ତମେ କିଏ ମା?
ମୁଁ ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଆଚ୍ଛା ମା, ତୋ ନାଁ କଣ?
शीतल शीतल।
ଶୀତଳ। ଶୀତଳ କେମିତିଆ ନାଁଟା ମା? ଏଇଠି ମା, ସେ ଶୀତଳ ଫିତଳ ମୁଁ ନାଁ ଦେଇପାରିବିନି। ଆମ ଗାଁକୁ ଗଲେ ମୁଁ ତୋ ନାଁ ରଖିବି ବାଇଆଣୀ।
ବଢିଆ ବଢିଆ ବଢିଆ, ହଁ, ଭାଇ ଆଣି ଭାଇ ଆଣି ଭାଇ ଆଣି।
ଦେବୀ, ଆମ ରାମଚନ୍ଦ୍ରକୁ ସୀତା ଠାକୁରାଣୀ ମିଳିଛି।
ହଁ।
ଆଚ୍ଛା, ବାହାରୁ ଆମେ ଶୁଣି ଆସିଲୁ ତୁଷାର ଘରେ ଭିତରେ ଅଛି ଆଉ ତା ଗାଡ଼ି ଗେଟ୍ ଆଗରେ ଠିଆ ହେଇଛି। ତାହେଲେ ତୁଷାର କୁଆଡ଼େ ଗଲା?
କହୁନାହାନ୍ତି ଆଜ୍ଞା, କୋଉ କଥାଟା ଆମେ ଶୁଣିବୁ?
ଶୁଣା କଥାଟା ଠିକ। ତମେ ବାହାରୁ କାହା ପାଖରୁ କଣ ଶୁଣି ଆସି ଆମକୁ କଣ ଓକିଲାତି କରି ଜେରା କରୁଛ?
ନାଇଁ ଆଜ୍ଞା,
ନାଇଁ, ଯାଅ, ଚାଲିଯାଅ, ଜଇଁ ପୁଅ ନାହାନ୍ତି।
ଶୁଣା କଥାକୁ ଆମେ ବିଶ୍ୱାସ କରିନଥାନ୍ତୁ। ବାହାରେ ଗାଡ଼ିଟା ଥୁଆ ହେଇଛି ତ ସେଇଥିପାଇଁ ଭାବିଲୁ ତୁଷାରଟା ଘରେ ଅଛି, ଟିକେ ଡାକି ଦିଅନ୍ତୁ, ଆମେ ତାକୁ ଦେଖିଦେଇକି ଚାଲିବୁ।
जाओ जाओ, अंदर देखो, जाओ जाओ, एकदम फालतू ଲୋକ ଅଛି, କହିଲା ବି ବିଶ୍ୱାସ କରୁନି।
ଆପଣ ସେମିତି ବଡ଼ ପାଟି କରି ଆମକୁ ଫେରେଇ ଦେଇପାରିବେନି। ମୋ ମନ କହୁଛି ତୁଷାର ଘର ଭିତରେ ଅଛି, ଆଉ ତା ପ୍ରମାଣଟା ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ।
ହଁ, ପ୍ରମାଣ କରିଦେବୁ?
ହଁ, ପ୍ରମାଣ କରେଇଦେବି।
ହଁ, କରିଦେବୁ।
ତା ବାପା ମଲା ପରେ ମୁଁ ଯଦି ତା ବାପା ଭଳିଆ ତାକୁ ପାଳି ପୋଷି ମଣିଷ କରିଥାଏ, ତାକୁ ପାଠ ପଢାଇ ଡକ୍ଟର କରିଥାଏ, ତାହେଲେ ସେ ନିଶ୍ଚୟ ଆସିବ।
ଦେଖିଲ,
ତୁଷାର,
ଏ ଦେଖିଲ ଦେଖିଲ ଭାଇ, ମୁଁ ମନା କରୁଛି ସେ ସିକ୍ୟୁରିଟିଟା ଯାହାକୁ ମନେ ତାକୁ ଘର ଭିତରକୁ ପଶିବ।
ଆରେ ମୁଁ ତ ଦାଦା ଡାକୁଛି ରେ, ଥରେ ଆସି ତୋ ଦାଦା ଖୁଡ଼ିକୁ ଦେଖି ଦେଇଯା। ତୁଷାର, ତୁଷାର,
ଆସିଲା
ଭାଇ ଭାଇ, ମୁଁ ଆସୁଛି ଆସୁଛି, ତମେ ଆଗ କଥା ବିଚାର।
ଆସିଲା ଆସିଲା।
କାହିଁ ତ ଆସିଲାନି?
ତମେ ଡାକ ଦେବି, ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ। ତା ଖାଇବା ବେଳ ହେଲେ ତମେ ଯେମିତି ଗାଁ ଦାଣ୍ଡରେ ବାଟି କରି ଡାକ, ନଈ ତୁଠରେ ଗାଧେଇଲା ବେଳେ ତମେ ଯେମିତି ବଡ଼ ପାଟିରେ ଡାକ, ଠିକ ସେମିତି ଡାକ, ସେ ନିଶ୍ଚୟ ଆସିବ।
ହଁ, ଡାକିବି ମୁଁ।
ଡାକ ଡାକ।
ତା ଖାଇବା ବେଳ ହେଲେ ମୁଁ ତାକୁ ଯେମିତି ବଡ଼ ପାଟିରେ ଡାକୁଥିଲି, ମୁଁ ତାକୁ ସେମିତି ବଡ଼ ପାଟିରେ ଡାକିବି, ଡାକିବି ମୁଁ। ଆରେ ତୁଷାର, ତୁଷାର ରେ, ଆରେ ମୁଁ ତୋ ଖୁଡ଼ି ଡାକୁଛି ରେ ତୁଷାର, ଆରେ ଆରେ ତୁଷାର, ଆରେ ଯୋଉ ଖୁଡ଼ି ତମ ମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଥିଲା, ଆରେ ମୁଁ ସେଇ ଖୁଡ଼ି ଡାକୁଛି, ଆରେ ତୁଷାର।
ଦେଖିଲେ ତ ଶିବ ବାବୁ, ଦେଖିଲେ ତ ବହୁମା, ପ୍ରମାଣ ଆପଣମାନଙ୍କ ଆଖି ସାମ୍ନାରେ। ଆଉ ଗୋଟାଏ କଥା ସବୁବେଳେ ମନେ ରଖିଥିବେ ଶିବ ବାବୁ, ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କ
ଏ ସେ ବେକାର ଚୁପଚାପ ବନ୍ଦ କର। ଏ ଜିଜାଜି ବି ସେମିତି ଲୋକ ଅଛି, ଆଉ ଟିକେ ସମୟ ଟିକେ ରହିପାରିଲାନି, ସିଧା ଜାଗା ଉପରକୁ ଚାଲି ଆସିଲା। ଭତିଜାକୁ ତ ଦେଖିଲା, चलो अपना रास्ता देखो, चलो जाओ।
ମୁଁ ସେମିତି ଯିବିନି, ମୁଁ ମୋ ତୁଷାରକୁ ସାଙ୍ଗରେ ନେଇକି
ମନା କଲି ପରେ ସେ ଯାଇପାରିବନି।
କହିଲି ପରା ଅଲବତ ଯିବ।
ଏ ମନା କଲି ପରେ ସେ ଯାଇପାରିବନି।
ମୁଁ କହୁଛି ଅଲବତ ଯିବ,
ଏ बुढ़िया, मैं हूँ शिवा कबाड़ी, मुकम फतेहपुर, जिला भागलपुर, जिला भागलपुर, जिला भागलपुर, स्टेट बिहार।
ତମେ ଯାହା ହୁଅ ହେ, ମୋ ତୁଷାରକୁ ସାଙ୍ଗରେ ନେଇକି ଯିବି। ମୁଁ ଆଜି ତା ଜନ୍ମଦିନ, ତା ପାଇଁ କ୍ଷୀରି କରିଛି, ଜାମା କିଣିଛି, କେତେ କଣ କିଣିଛି। ମୁଁ ଆଜି ମୋ ତୁଷାରକୁ ନେଇକି ଯିବି। ହଁ
ନୂଆ ସାର୍ଟ କିନି ଜନ୍ମଦିନ ପାଳିବୁ।
ହଁ ହଁ।
ଏ ଚାଲ ହଟ। ଏ ଭତିଜାକୁ ତ ଦେଖି। ଏ बुढ़िया
ତୋ ହାତଟାକୁ ମୋଡ଼ି ମୁଁ ଆଜି।
क्या बोला रे साला बूढ़े साले बच्चा, बिहारी का हाथ पकड़ दिया। क्या बोला? क्या बोला था? हाँ? क्या बोला साला बिहारी? क्या बोला था साला? बोला हाथी हाथी बनस्ते बोले।
ମୋ ଦାଦା ଛାଡ଼ିଦିଅ ଶିବାବୁ।
ଏ बुढ़िया, ତୋ ଭତିଜାକୁ ମୁଁ ଏଠି ଛାଡ଼ି ଦେଇଗଲି, ତାକତ ଅଛି ତ ତାକୁ ନେଇକି ଯିବି। ଆସୁଛି।
ତୁଷାର, ତୋ ଶ୍ୱଶୁର ଘରକୁ କୁଣିଆ ହେଇ ଆସିଥିଲୁ, ଆଉ ଯାହା ହଉ କି ନ ହଉ କୁଣିଆ ଚର୍ଚ୍ଚା ତ ହେଇଗଲା। ଦେବୀ, ତମେ ଏ କଥାଟା ଗାଁରେ କାହାକୁ କହିବନି, ତା ନହେଲେ ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ସମସ୍ତେ କହିବେ ଏ ଈଶ୍ୱର ମହାପାତ୍ରଟା ଗୋଟେ ନିଲଠା, ଭଙ୍ଗା ଘର ଭାଙ୍ଗି ପଡ଼ିବ ବୋଲି ମୋ ଛୁଆ ତିନିଟାକୁ ମୋ ଛାତି ଭିତରେ ରଖିଥିଲି, ହେଲେ ଆଜି ସେମାନଙ୍କ ଭିତରୁ ଗୋଟାଏ ମୋ ଛାତି ଫଟେଇ ଚାଲିଗଲା। ଏ ତୁଷାର, ସେ ଶିବା କାବାଡ଼ିଆ କଣ କହିଗଲା ରେ?
ସେ ଯାହା କହିଗଲା ସବୁ ଠିକ କହିଗଲା। ମୁଁ ତମ ସହିତ ଆଉ ଗାଁକୁ ଯାଇପାରିବିନି, ଖାଇକି ଯାଇପାରିବିନି, ସେ କଥା ବି ମୁଁ କହିପାରିବିନି।
ତୁଷାର,
ସେ ଏମିତି କାହାଣୀ ଯେ ସେ କାହାଣୀ ଯେତେ କହିଲେ ବି ସେ କାହାଣୀ ସରିବନି।
ତୋ ଗପ ସିନା ସରିବନି, ହେଲେ ମୋ ଗପ ସରିଗଲା ରେ ତୁଷାର। ତତେ ପିଲାଦିନେ ଯୋଉ ଗପ କହୁଥିଲି ତୋର ମନେ ନଥିବ। ମାଳି ଆଉ ମାଳିଆଣୀ ରାଜା ପୁଅକୁ ପାଳିଥିଲେ। ରାଜା ପୁଅ କେତେବେଳେ ମାଳିଆଣୀକୁ ମା ଭାବି ତାଙ୍କ ଛାତିରେ ମୁଣ୍ଡ ଗୁଞ୍ଜି ଦଉ। ରାଜା ପୁଅ ବଡ ହେଲା, ହେଲେ ଏମିତି ଗୋଟେ ନାଗୁଣୀ ପାଲରେ ପଡ଼ିଲା ଯେ ଶେଷରେ ମାଳି ଆଉ ମାଳିଆଣୀକୁ ଭୁଲିଗଲା।
ସେ ରାଜା ପୁଅ ଭୁଲ ଖୁଡ଼େ, ତୋ କାହାଣୀରେ ଯେମିତି ଗୋଟେ ନାଗୁଣୀ ଥିଲା, ମୋ ଜୀବନରେ ବି ସେମିତି ଗୋଟେ ନାଗୁଣୀ ପଶି ଆସିଲା। ମାଲିଆଣୀକୁ ମା ଭାବି ତା ଛାତିରେ ମୁଣ୍ଡ ରଖୁଥିଲି ବୋଲି ସେ କଥା ମୋର ଆଉ ମନେ ନାହିଁ।
ମନେ ଅଛି ରେ ତୁଷାର, ସେ ରାଜା ପୁଅର କଥା ମୋର ସବୁ ମନେ ଅଛି। ତା ହେଇନଥିଲେ ତୁ ଏ ବୁଢା ବୁଢୀ ଦିଟାକୁ ଦେଖି ଏମିତି କାନ୍ଦୁ ନଥାନ୍ତୁ।
ଦାଦା, ତମର ତ ସବୁ ସ୍ୱପ୍ନ ପୂରଣ ହେଲା, ହେଲେ ମୋ ସ୍ୱପ୍ନ ସବୁ ଅଧାରେ ରହିଗଲା।
ସ୍ୱପ୍ନ ଦେଖିଥିଲୁ ତୁ?
ମୋ ସ୍ୱପ୍ନ ଥିଲା ମୋର ଗୋଟେ ବଡ ଘର ହବ, ଆଉ ଘର ଆଗରେ ଗୋଟେ ବଡ ଲନ୍ ଥିବ,
ତୁଷାର,
ଆଉ ଲନ୍ ଆଗରେ ମୋ ଦାଦା ଖୁଡି ଦି ଜଣ ଯାକ ଦୋଳିରେ ଝୁଲୁଥିବେ, ଆଉ ସକାଳୁ ସକାଳୁ ମୋ ସ୍ତ୍ରୀ ଚାହା ଆଣି ତାଙ୍କ ହାତକୁ ବଢେଇ ଦଉଥିବ, ଆଉ ମୁଁ ଖବର କାଗଜ ପଢି ମୋ ଦାଦା ଖୁଡିକୁ ସବୁ ଖବର ଜଣାଉଥିବି, ଆଉ ଶେଷରେ ମୋ ଦାଦା ଖୁଡି ମୋ ମୁଣ୍ଡକୁ ଆଉଁସି ଦେଇ କହିବେ, ତୁଷାରରେ ତୋ ଭଳିଆ ପୁଅ ଆମକୁ ସାତ ଜନ୍ମ ମିଳୁଥାଉ।
ସେ ଫାଲତୁ ଗପ ବନ୍ଦ କର।
ଆହୁରି ବି ଗୋଟେ ସ୍ୱପ୍ନ ଥିଲା, ଆମ ଗାଁରେ କୌଣସି ବାପା ମା କେବେ ଉପାସ ରହିବେନି, ତା ନହେଲେ ଲାଗିବ ଆମ ଭାଇ ଭଉଣୀ ତିନି ଜଣଙ୍କୁ ଖାଇବାକୁ ଦେଇ ଆମ ଦାଦା ଖୁଡି ଦି ଜଣ ଯାକ ଉପାସ ଶୋଇପଡ଼ିବେ।
ତୁଷାର, ତୁଷାର, ଆରେ କିଏ କିଏ ସେ ନାଗୁଣୀ?
ଦାଦା, ସେ ଲାଗୁଣି
ମତେ ଘରକୁ ଯିବାକୁ ଦେଲାନି ଦାଦା।
ତାମାନେ ମୁଁ ସେ ନାଗୁଣୀ ନୁହେଁ ତ?
ଆହା, ତୁ ସେଇ ନାଗୁଣୀ, ତୋରି ଫାଶରୁ ସେ ମୁକୁଳି ପାରୁନି। ଏ ତୁଷାର, ତୁ ଯଦି ପ୍ରକୃତରେ ଈଶ୍ୱର ମହାପାତ୍ରର ପୁଅ ହେଇଥିବୁ, ତାହେଲେ ନାଗୁଣୀକୁ ପେଡ଼ିରେ ପୁରେଇ ତୋ ଗାଁକୁ ଫେରିଯିବୁ, ଫେରିଯିବ ତୋ ଭଙ୍ଗା ଘରକୁ। ସେଇଠି ତୋ ଦାଦା ଖୁଡ଼ି ଟିଭିରେ ଆଲୁଅ ଯାଏ ତୋତେ ଅପେକ୍ଷା କରିଥିବେ। ତୋତେ ତୋ ଦାଦାର ରାଣ ତୁଷାର, ଏ ନାଗୁଣୀକି ତୁ ଉଚିତ ଶିକ୍ଷା ଦବୁ।
ଏ ବୁଢା!
କୁନାଲ, ଏ କୁନାଲ, କୁନାଲ, ଯା, ଆରେ ଦୂରେଇ ଯା, ଆରେ ମୋ ପାଖରୁ ତୁ ବହୁତ ଦୂରକୁ ଚାଲିଯା। ତୋ ପାଖରେ ବାବା ଅଛନ୍ତି ନା, ମୋର ଆଉ କଣ ଦରକାର? ଯା ରେ କୁନାଲ। ହେଲେ କାହିଁକି ରେ କୁନାଲ, ତୁ ମତେ ଛାଡ଼ି ତୁ ଗୋଟେ ପର ବୋଲି ଦୂରରେ ରହୁଛୁ, କଣ ପାଇଁ କୁନାଲ? ଆରେ ମାମା ଗଲା ପରଠାରୁ ସେ ବାସର ରାତି ପର୍ଯ୍ୟନ୍ତ ଏମିତି ଗୋଟିଏ ଦିନ ବି ନାହିଁ ଯୋଉଦିନ ତୁ ମତେ ନ ଖୋଜିଛୁ। ଆଜି ମୁଁ ତୋ ପାଖରେ ଏତେ ପର ହେଇଗଲି ଯେ ତୁ ମୋ ଠାରୁ ଦୂରେଇ ଗଲୁ। ଯା ରେ କୁନାଲ, ତୁ ଯେତେ ଦୂରରେ ରହିଲେ ବି ତୁ ମୋ ପାଖରେ ଥିଲା ବୋଲି ଲାଗିବ। ତୁ ମୋର ଅତି ନିଜର ଲାଗିବୁ ରେ କୁନାଲ, ତୁ ବହୁତ ନିଜର ଲାଗିବୁ ତୁ।
ନମସ୍କାର।
ତମେ ପୁଣି ଆମ ଘରେ?
ମୁଁ ଆପଣଙ୍କ ଶାଳୀ, ଭିଣେଇ ଘରକୁ ଆସିବା ଶାଳୀ କଣ ମନା?
ନାଇଁ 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 ନାଇଁ, ମୁଁ ସେ କଥା କହୁନି। ମୋର କହିବାର କଥା ହେଲା, ଏଠିକି ଆସିବା ପାଇଁ ଗୋଟେ କାରଣ ତ ଥିବ।
ମୁଁ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଆସିଛି, ତାଙ୍କୁ ଟିକେ ଡାକି ଦିଅନ୍ତୁ।
ନା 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 ନା, ତମ ସହିତ ତାର ଦେଖା ହେଇପାରିବନି। ଆଉ ତମେ ତାକୁ ଦେଖା କରିବାକୁ ଆସିଛ, ଯଦି ବାବା ଜାଣିବେ ବାବା ବହୁତ ବିରକ୍ତ ହେବେ।
କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ଗୋଟେ
କଣ ଆପଣଙ୍କ ଘର ସମ୍ମାନ ନଷ୍ଟ ହେବା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ନାଇଁ ନାଇଁ, ମୁଁ ତମ କଥା ବୁଝୁଛି, ତମ କଥା ବୁଝୁଛି, ମୁଁ ତମ କଥା ବୁଝୁଛି ମୁଁ, କିନ୍ତୁ
ମୁଁ ଆପଣ ହାତ ଯୋଡୁଛି, ଆପଣ ଗୋଡ଼ ତଳେ ପଡୁଛି।
ଏମିତି କଣ କରୁଛନ୍ତି? ଆରେ, ଏମିତି କଣ କରୁଛନ୍ତି ଆପଣ?
ଗୋଡ଼ କାହିଁକି ଧରୁଛୁ? ପାରୁଛୁ ତ ମୋ ସ୍ୱାମୀକି କୁଣ୍ଢାଇ ପକା। ଚୁପ! ତୋ ପରିଚୟ ଯାହା, ତୋ ଭଳିଆ ମହାପାତ୍ର ମଙ୍ଗଳାକୁ ପଶି ଅଛି। ମୁଁ ଠିକ ଜାଣିଛି, ମୋ ସ୍ୱାମୀ ଉପରୁ ତୋ ଲୋଭ ଯାଇଛି। ତୁ ଆସିଛୁ ମୋ ହ୍ୟାଣ୍ଡସମ୍ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେବା।
ନାଇଁ ଅପା, ତୁ ଭୁଲ ଅନୁମାନ କରୁଛୁ।
ତାହେଲେ ଠିକଟା କଣ ତୁ କହିଦଉନୁ?
ସେ କୈବଲ୍ୟକୁ ଦେଖା କରିବା ପାଇଁ ଆସିଛନ୍ତି। କୈବଲ୍ୟକୁ।
କାହାକୁ ଦେଖା କରିକି ଆସିଛୁ? ଆରେ ଗୋଟେ ଭାଇର ଜୀବନ ନଷ୍ଟ କରି ତୋ ମନ ଶାନ୍ତି ହେଲାନି ଯେ ଆସିଛୁ ଆଉ ଗୋଟେ ଭାଇର ଜୀବନ ନଷ୍ଟ କରି। ବାହାର ମୋ ଘରୁ, ବାହାର କହୁଛି।
ନାଇଁ ଅପା, ତୁ ଯାହା ସନ୍ଦେହ କରୁଛୁ ମୁଁ ସେଇଥିପାଇଁ ଏଠିକି ଆସିଥିଲି। ମୋର ସନ୍ନ୍ୟାସୀଙ୍କ ସହିତ ଛୋଟିଆ ଅନୁରୋଧ କରିବାର ଅଛି।
ଏ ଚୁପ! ତୋ ଭଳି ଗୋଟେ ଚରିତ୍ରହୀନ କଥାରେ ମୋର ଜମା ବି ବିଶ୍ୱାସ ନାହିଁ।
ଅପା, ଏ ଚରିତ୍ରହୀନ କେମିତି କଥା ଦେଇ କଥା ରଖିପାରେ ସେଟା ଅନ୍ୟମାନଙ୍କ ଅପେକ୍ଷା ତୁ ବେଶ ଭଲ ଭାବରେ ଜାଣିଛୁ। ମନେ ପକା ଅପା, ସେଦିନ ତୁ ବଞ୍ଚିବା ପାଇଁ ଯେମିତି ଢଳ ବିକଳ ହଉଥିଲୁ, ଏ ଚରିତ୍ରହୀନ ଯଦି ତା କଥାରେ ହରି ଯାଇଥାନ୍ତା, ତୁ କଣ ଆଜି ମହାପାତ୍ର ଘରେ ବୋହୂ ହେଇପାରିଥାନ୍ତୁ? ଶୁଣ ଅପା, ଆଜି ତ ତୁ ନିଜକୁ ସତୀ ଚଉରା ବନାଉଥାଉ, ସେଥିରେ ବି ଅସତୀ ତୁଳସୀର ଦାନ ଅଛି।
ନାନୀ, ତୁଳସୀ କୋଉ କଥା କହୁଛୁ?
ନାଇଁ ନାଇଁ, ସେ କଥା ଶୁଣିବା ତୋର କିଛି ବି ଦରକାର ନାହିଁ। ହେଇ, ବାହାର ଏଠୁ। ଆମେ ବାହାର ବେ।
ଅପା, ମୋ କଥା ଟିକେ ଶୁଣ। ଅପା,
ବାହାର କହୁଛି, ବାହାର ଏଠୁ, ବାହାର ଏଠୁ।
ଅପା, ମୋ କଥା ଟିକେ ଶୁଣ।
ନାନୀ, ଏ ଏସବୁ କଣ ହଉଛି? ଏସବୁ କଣ ହଉଛି?
କାଇଁ ଏମିତି ଗରମ ଖାଇଲ? ନାଇଁ ନାଇଁ, କାଇଁ ଏମିତି ଗରମ ଖାଇଲ? ଓ, ପୁରୁଣା ପ୍ରେମ ତ। ପ୍ରେମିକାକୁ ମାରିଲେ ପ୍ରେମିକର ଗାଲରେ ବସି ଯାଉ।
ଏ ନାନୀ, ତମେ ସେମିତି କୁହନି, ସେମିତି କୁହନି। ଶୁଣ, ମୁଁ ବି ବହୁତ ଜୋରରେ ପାଟି କରିପାରେ, କିନ୍ତୁ ପରିସ୍ଥିତି ପରିବେଶ ମୋ ହାତରେ ଗୋଡ଼ରେ ପେଡ଼ି ପକେଇ ଦେଇଛି, ସେଇଥିପାଇଁ ମୁଁ ଧୀରେ ଧୀରେ କଥା ପାରୁଛି। ତା ନହେଲେ ମୁଁ ବହୁତ ଜୋରରେ କଥାବାର୍ତ୍ତା କରିପାରେ। ଶୁଣ, କୈବଲ୍ୟକୁ ଦେଖା କରିବା ପାଇଁ, ନିଜର ଦୁଃଖ ସୁଖ ସେୟାର କରିବା ପାଇଁ ତୁଳସୀ ଆସିଛନ୍ତି, ଏଥିରେ ତମର ଅସୁବିଧା କୋଉଠି କଥା?
ଅସୁବିଧାଟା ହେଲା ଏଇଆ ଯେ ଏ କଳଙ୍କରୀକୁ ଭଉଣୀ କହିବା ପାଇଁ ମତେ ଲାଜ ଲାଗୁଛି।
ସେ ଚରିତ୍ରହୀନ ହେଲେ ସେଇ ଚରିତ୍ରହୀନାର ଭଉଣୀ ହଉଛ ତମେ। ଯଦି ମୁଁ କହେ ଏ କଥା ଶୁଣି ମତେ ଲାଜ ଲାଗେ।
ମାନେ ମୁଁ
ହଁ, ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ରହୀନ। Yes, is a characterless. ତମ ପାଇଁ ଡକ୍ଟର ହେଲା, ତମେ ମହାପାତ୍ର ଘରର କୁଳବଧୂ ହବା ଆଉ ସୁନା ଗହଣାରେ ନିଜ ଦେହକୁ ଛାଇ କରିଦେବା ସବୁ କେବଳ ସମ୍ଭବ ଏଇ ଚରିତ୍ରହୀନ ପାଇଁ। ତମ ଘରେ ଏମିତି ଜଣେ ଲୋକ ନାହିଁ ଯୋଉଥିପାଇଁ ଚରିତ୍ରହୀନ କାମରେ ନ ଆସିବ। ଯାଅ, ତା ପଚାରିକି ବୁଝିକି ଆସିବ ତମ ଦାଦାଙ୍କଠୁ, ଏଇ ଚରିତ୍ରହୀନ ପାଇଁ ତମ ବାହାଘର ହେଇଛି, ସୁନା ଗହଣା ହେଇଛି, ଭୋଜି ଭାତ ସବୁ ହେଇଛି। ଯାଅ, ପଚାରିକି ବୁଝିକି ଆସିବ।
ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁ ଘରକୁ ଆସିଛୁ, ସେଇଟା ବି ମୋରି ପଇସାରେ କିଣା ହେଇଛି। ତୁ ଠାକୁରଙ୍କୁ ଧନ୍ୟବାଦ ଦେଲେ ଅପା, ସେ ମତେ ଚରିତ୍ରହୀନ ସଜେଇ ଦେଲେ, ତା ନହେଲେ ତୋ ବାପ ଘରେ ବୁଢୀ ହେଇଯାଇଥାନ୍ତୁ।
ବାହାର ମୋ ଘରୁ, ବାହାର ବେ।
ନା ମୁଁ ସନ୍ନ୍ୟାସୀକୁ ଦେଖା ନ କରି କୁଆଡ଼କୁ ଯିବିନି।
ଦେଖିବି ତୁ କେମିତି ସନ୍ନ୍ୟାସୀକୁ ଦେଖା।
ଅପା, ମୋ କଥା ଟିକେ ଶୁଣ ଅପା।
ତମେ ବୋଧେ
ମୁଁ ଆପଣଙ୍କ ବୋହୂଙ୍କ ସାନ ଭଉଣୀ। ମୋର ସନ୍ନ୍ୟାସୀଙ୍କ ସହିତ ଦେଖା କରିବାର ଅଛି, ହେଲେ ଅପା ମତେ ଦେଖା କରେଇ ଦଉନି, ଘରୁ ବାହାର କରିଦଉଛି।
କାହିଁକି? କୈବଲ୍ୟକୁ ଭେଟ କରିବାର ପ୍ରୋବ୍ଲେମ କଣ ଅଛି?
ଓହୋ ବାପା, ଏ ତୁଳସୀ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି।
କିଛି ଜାଣିବା ଦରକାର ନାହିଁ ବୋହୂ। କେବଳ ମୁଁ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଯାଆନ୍ତି, ହେଲେ ଗଙ୍ଗା କାହାକୁ ଅଛୁଆଁ କହି ଦୂରେଇ ଯାଏନି କି ତା ବାଟ କାଟି ଚାଲି ଯାଏନି।
ତାପରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଜଣେ ଯଦି ପବିତ୍ର ହେବାକୁ ଚାହୁଁଛି, ତାହେଲେ ତାକୁ ଗଙ୍ଗା ସହିତ ମିଶାଇ ଦିଅ। ଏଇ ତ ନିର୍ମାଲ୍ୟ।
ବାବା।
କବିର ଡାକିଦେ, ଯା, କଳିର ଡାକିଦେ।
ଏଥର ମନ ବୁଝିଗଲା ତ? ମନ ବୁଝିଗଲା?
ତମ ମନ।
କୁକୁର କାମୁଡ଼ିଲେ ବିଷ, କାଟିଲେ ବିଷ।
ଏଇ କଥାଟା ବୁଝିପାରିଲିନି, ବାପା ବୁଝେଇଦେଲେ। ନାନୀ, ସକାଳେ ଯୋଉ ଗଛର ଛାଇଟା ପଶ୍ଚିମ ଦିଗରେ ପଡ଼ିଥାଏ, ସନ୍ଧ୍ୟାବେଳେ ସେଇ ଗଛର ଛାଇଟା ପୂର୍ବ ଦିଗରେ ପଡ଼ିଥାଏ।
ମାନେ?
ମାନେ ଟିକେ କଳା ରଙ୍ଗକୁ ଛପେଇବା ପାଇଁ ମେଞ୍ଚାଏ ଧଳା ରଙ୍ଗ ଦରକାର। ଗୋଟାଏ ମିଛକୁ ଲୁଚେଇବା ପାଇଁ ହଜାର ହଜାର ମିଛ କହିବାକୁ ପଡ଼ିଥାଏ, ଆଉ ଗୋଟେ ଆଖିର ଟୋପା ଲୁହକୁ ଲୁଚେଇବା ପାଇଁ ପର ଆଗରେ ହେ ହେ ଫେ ଫେ ହବାକୁ ପଡ଼ିଥାଏ। ଠିକ ଯେମିତି ତମେ କୁକୁର, କାମୁଡ଼ିଲେ ବିଷ, କାଟିଲେ ବିଷ। ଶୁଣ, ଭଉଣୀକୁ ଭଲ ନ ପାଇପାର, ହେଲେ ତାକୁ ଘୃଣା କରନି। Mind, I think you better mind.
ମୋ ଜୀବନରେ ଏମିତି ଗୋଟେ ଦିନ ନ ଆସୁ ଯୋଉଦିନ ମୁଁ ଏଇଟାକୁ ଭଲ ପାଇବି।
ତୁଳସୀକୁ ପୁଣି ଚଉରା ଭଲ ପାଇବନି। ତୁ ଦେଖିବି ବାପା, ଏମିତି ଗୋଟେ ଦିନ ଆସିବ ତୁ ତୁଳସୀ ତୁଳସୀ ହେଇ ପାଗେଳି ହେଇଯିବୁ, ପାଗେଳି।
କିଏ ମତେ ଖୋଜୁଥିଲ ଦେବୀ? ଆରେ ଆରେ, ତମେ ପୁଣି କାହିଁକି ମୋ ସାମ୍ନାକୁ ଆସିଲ?
ଟିକେ ଟିକେ ରୁହନ୍ତୁ।
ଆରେ
କବାଟ ବନ୍ଦ କରୁଥିଲି। ମୋର ଆପଣଙ୍କଠୁ ନିରବରେ କିଛି ମାଗିବାର ଅଛି, ସେଥିପାଇଁ ମୁଁ କବାଟ ବନ୍ଦ କରୁଥିଲି।
ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଆରେ ଆରେ, ଯିଏ ସଂସାର ଉପରୁ ଯାହାର ମହତ ଉଠି ଯାଇଛି, ସେ ପୁଣି କାହିଁକି ସଂସାର ଭିତରେ ପଶିବ? କାହିଁକି ସେ ଶଙ୍ଖା ସିନ୍ଦୁର ଶୃଙ୍ଖଳରେ ନିଜକୁ ବନ୍ଦୀ କରିବ?
ଓହୋ, ମୋ କଥା ଟିକେ ଶୁଣନ୍ତୁ।
ଆରେ, ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି। ତମେ ମତେ ପୁଣି ଥରେ ମତେ ତମର ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ କରିବ, ହେଲେ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ତମେ ଏଠୁ ଫେରିଯାଅ ଦେବୀ, ତମକୁ ସିନ୍ଦୁର ମିଳିବନି, ତମେ ଏଠୁ ଫେରିଯାଅ।
ମୁଁ ସିନ୍ଦୁର ଆଶାରେ ଏଠିକି ଆସିନି, ମୁଁ ଅନ୍ୟ କିଛି ମାଗିବାକୁ ଆସିଛି। ଦେଇପାରିବେ?
ଆରେ, ତମେ କଣ ଆକାଶର ଚାନ୍ଦ ମାଗିଲେ ମୁଁ ତମକୁ ଦେଇପାରିବି?
ଚାନ୍ଦ ପୁଣି ମୁଁ? ନାଇଁ ବାବା ନାଇଁ, ମୋର ଚାନ୍ଦ ମାଗିବାର ନାହିଁ, ଅନ୍ୟ କିଛି ମାଗିବାର ଅଛି। ଦେଇପାରିବେ?
ତାହେଲେ ଠିକ ଅଛି, ଯାହା ମାଗିବାର ଅଛି ଏବେ ମାଗିନିଅ।
ନାଇଁ, ପ୍ରଥମେ ଆପଣ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରିବେ।
ଆରେ, ମୁଁ କହିଲି ତ ତମେ ଯାହା ମାଗିବ ମୁଁ ଦେବି, ପୁଣି ମୁଣ୍ଡ ଉପରେ ହାତ ରଖିବା କଣ ଦରକାର?
ମୁଁ ଯଦି କୁହେ ଆପଣଙ୍କ କଥା ଉପରେ ମୋର ବିଶ୍ୱାସ ନାହିଁ?
ଠିକ ଅଛି, ମୁଁ ତମ ମୁଣ୍ଡରେ ହାତ ରଖି କହୁଛି, ତମେ ଯାହା ମାଗିବ ମୁଁ ଦେବି। କୁହ ଦେବୀ, ଏ ସନ୍ନ୍ୟାସୀ ପାଖରୁ ତମେ କଣ ଚାହୁଁଛ? କୁହ ଦେବୀ, କଣ ଦରକାର କୁହ।
ମୁଁ ଚାହୁଁଛି, ମୁଁ ଆପଣଙ୍କ ଠାରୁ ଗୋଟେ ପୁଅ ଚାହୁଁଛି।
ନା ନା ନା, ମୁଁ ପାରିବିନି, ପାରିବିନି। ମୁଁ ମୋ ସନ୍ନ୍ୟାସୀ ଧର୍ମରୁ ମୁଁ ବାହାରକୁ ଯାଇପାରିବିନି।
କାହିଁକି ପାରିବେନି? ମୁଁ କଣ ଆପଣଙ୍କ ଶଙ୍ଖା ମାଗିଛି? ଆପଣ କଥା ଦେଇଛନ୍ତି, ଆପଣଙ୍କ କଥାରୁ ଆପଣ ଯାଇପାରିବେନି?
ଆରେ, ମୁଁ ତମକୁ କଥା ଦେଇଥିଲେ ବି ମୁଁ ମୋ କଥା ରଖିପାରିବିନି।
କାହିଁକି? ମୁଁ ତ ଆପଣଙ୍କୁ ଶଙ୍ଖା ମାଗୁନି କି ସିନ୍ଦୁର ମାଗୁନି, ମୁଁ ତ କେବଳ ଆପଣଙ୍କୁ ଗୋଟେ ପୁଅ ମାଗୁଛି।
ହେ ଈଶ୍ୱର, କାହିଁକି ମତେ ପରୀକ୍ଷାରେ ପକେଇଲ? ମହର୍ଷି ବିଶ୍ୱାମିତ୍ର ଦାନବୀର ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କଲା ପରି ତମେ ଯଦି ମୋର ସର୍ବସ୍ୱ ଲୁଟି ନେଇଥାନ୍ତ, ତାହେଲେ ବି ମୋର କିଛି ଆପତ୍ତି ନଥିଲା। ବାମନ ଅବତାରରେ ରାଜା ବଳିଙ୍କୁ ପାତାଳକୁ ଚାପି ଦେଲା ଭଳି ମୋ ତ୍ୟାଗ ତପସ୍ୟା ସେସବୁର ଆଜି ଜଳାଞ୍ଜଳି ଦେଇଦେବାକୁ ବସିଛ କାହିଁକି ଈଶ୍ୱର? ମୁଁ ତ ଗୋଟେ ସଂସାର ଛୋର ସନ୍ନ୍ୟାସୀ, ହେଲେ ଗୋଟେ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହଁ। ହେଲେ କେମିତି ମୁଁ ଏ ପ୍ରସ୍ତାବକୁ ମାନିନେବି? କେମିତି ମୁଁ ଦେବୀକୁ ମା ଡାକ ଶୁଣିବାର ସୁଯୋଗ ଦେବି? ଜବାବ ଦିଅ, ଜବାବ ଦିଅ ଈଶ୍ୱର, ଜବାବ ଦିଅ।
ଆପଣ ମତେ ଖରାପ ଭାବୁଥିବେ, ହେଲେ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ସବୁ ଯାକରୁ ମୁହଁ ଫେରାଇବା ପରେ ମୁଁ ଆତ୍ମହତ୍ୟା କରିବାକୁ ଗଲି। ସେତେବେଳେ ଆପଣଙ୍କ କଥା ମୋର ମନେ ପଡ଼ିଲା ଆଉ ମୁଁ ନିଷ୍ପତ୍ତି ନେଲି, ଆପଣଙ୍କ ଭଳି ପୁଅକୁ ଗର୍ଭରେ ଧରି ଜନ୍ମ ଦେଇ ମୋ ସବୁ କଳଙ୍କକୁ ମୁଁ ଧୋଇ ନେବି। ଏ ଦୁନିଆରେ ଯେତେ କଳଙ୍କ ଅଛି, ସବୁ କଳଙ୍କକୁ ସେ ଧୋଇଦେବ। ଅମଣ୍ଡାରେ ଜଳୁଥିବା ଲୋକକୁ ସେ ବାଟ ଦେଖେଇଦେବ।
ତମେ ତାହେଲେ ମୋରି ଭଳି ଗୋଟେ ପୁଅ ପାଇବାକୁ ଚାହୁଁଛ?
ହଁ, ମୁଁ ସ୍ୱାମୀ ପାଇଁ ବାହା ହେବାକୁ ଚାହୁଁନଥିଲି, ମୁଁ ମା ହେବା ପାଇଁ ବାହା ହେବାକୁ ଚାହୁଁଥିଲି। ହେଲେ ଆପଣ ମତେ ସିନ୍ଦୁର ଦେବା ପାଇଁ ମନା କରିଦେଲେ।
ଆରେ, କାହିଁକି ସିନ୍ଦୁର ଦେଇଥାନ୍ତି? ମୋ ଭଳି ଗୋଟେ ପୁଅ ପାଇବାକୁ କଣ ସିନ୍ଦୁର ଦେବା ନିହାତି ଦରକାର?
ତାମାନେ ଆପଣ ସେମିତି ମାନିବେନି? ତାହେଲେ ଠିକ ଅଛି, ଆସନ୍ତୁ ସନ୍ନ୍ୟାସୀ, ମୁଁ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଦଉଛି। ମତେ ମା ଡାକ ଶୁଣିବାର ସୁଯୋଗ ଦିଅନ୍ତୁ। ଆସନ୍ତୁ ସନ୍ନ୍ୟାସୀ, ଆସନ୍ତୁ।
ଓ, ବନ୍ଦ କର ଦେବୀ, ବନ୍ଦ କର। ତମେ ଯେତେ କହିଲେ ବି ମୁଁ ତମ ଦେହକୁ ଛୁଇଁ ପାରିବିନି। ତମେ ମତେ ଭୁଲ ବୁଝ, ଗାଳି ଦିଅ, ମୋର କିଛି ଯାଏ ଆସେ ନାହିଁ। ହେଲେ ମୁଁ ତମ ଉପରେ ସ୍ୱାମୀ ପଣିଆ ଅଧିକାରକୁ ସାବ୍ୟସ୍ତ କରିପାରିବିନି। ହେଲେ ମୁଁ ତମକୁ କଥା ଦଉଛି, ତମକୁ ନିଶ୍ଚୟ ମା ଡାକ ଶୁଣିବାକୁ।
କେମିତି? ବିନା ଶାରୀରିକ ସମ୍ପର୍କରେ କେମିତି ମୁଁ ମା ଡାକ ଶୁଣିବି? ଆପଣ ମତେ ଠକିଦେଲେ ସନ୍ନ୍ୟାସୀ। ଆପଣଙ୍କ ଉପରେ ବିଶ୍ୱାସ କରି ମୁଁ ପାପ କରିଛି, ପାପ କରିଛି ମୁଁ।
ଠିଆ ହୁଅ ଦେବୀ। ଆଗରୁ କହିଛି, ଏବେ ବି କହୁଛି, ଏ ସନ୍ନ୍ୟାସୀର କଥା ପାଣିର ଗାର ନୁହଁ। ଯାହାର ନାଥ ଜଗନ୍ନାଥ, ସିଏ କିଏ ବା ହୋଇବ ଅନାଥ? ତମେ ମୋରି ଭଳି ଗୋଟେ ପୁଅ ପାଇବାକୁ ଚାହୁଁଥିଲ ନା?
ହଁ, ମୁଁ ତ ସେ ଚାହୁଁଥିଲି।
ତଥାସ୍ତୁ। ଆଜିଠାରୁ ମୁଁ ତମ ପୁଅ, ଆଉ ତମେ ମୋ ମା।